ଆଜି ଏଇ ଟ୍ରେନିଂ ପ୍ରୋଗ୍ରାମର ଶେଷ ଦିବସ। ଅନେକ କିଛି ସ୍ମୃତି ନେଇ ଆପଣମାନେ ନିଜ ନିଜ କର୍ମକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରିବେ। ଆଜି ଗୋଟେ ବିଷୟକୁ ଆଲୋଚନା କରିବା ପାଇଁ ମୋତେ ଦିଆହେଇଛି, ଯଦିଓ ମୁଁ ଖୁବ୍ କମ୍ ସମୟ ପାଇଛି ତାକୁ ଆଲୋଚନା କରିବା ପାଇଁ ବା ନିଜେ ପ୍ରିପେୟାର ହେବା ପାଇଁ। ସବଜେକ୍ଟଟି ହେଉଛି ଡିଭୋସନ୍। ଆମର ପାଞ୍ଚଟି ଯେଉଁ ସାଇକୋଲୋଜିକାଲ ପରଫେକ୍ସନ୍ ରହିଛି, ସେ ପାଞ୍ଚଟି ସାଇକୋଲୋଜିକାଲ ପରଫେକ୍ସନ୍ର ଥର୍ଡ଼ ପଏଣ୍ଟରେ ମା କହିଛନ୍ତି, one which is a very important is devotion. ଆମେ ସାଧାରଣ ମନୁଷ୍ୟ ଚେତନାରେ ରହିଛେ ସମସ୍ତେ। ମୁଁ ଜାଣିନି ଆପଣମାନଙ୍କ ଭିତରୁ କିଏ ଅସାଧାରଣ ଚେତନାରେ ଥାଇପାରେ, କିନ୍ତୁ ୟୁଜୁଆଲି ମନୁଷ୍ୟମାନେ ସାଧାରଣ ମାନସିକ ଚେତନାରେ ଥାନ୍ତି। ଲକ୍ଷ୍ୟ ହେଉଛି ଦିବ୍ୟ ଚେତନାରେ ପହଞ୍ଚିବା। ଆମର ଯାତ୍ରା ସାଧାରଣ ମାନସିକ ଚେତନାରୁ ଦିବ୍ୟ ଚେତନା ଆଡ଼କୁ। ଆଉ ସେଇ ଦିବ୍ୟ ଚେତନାରେ ପହଞ୍ଚିବା ପାଇଁ ତିନୋଟି ମୁଖ୍ୟ ରାସ୍ତା ରହିଛି। କ'ଣ? ଆମେ ନିଜେ ଧ୍ୟାନ ମାଧ୍ୟମରେ ସେଇ ଉଚ୍ଚତର ଚେତନାରେ ପହଞ୍ଚି ପାରିବା। ଧ୍ୟାନକୁ ଆଧାର କରିକି, ପାଥେୟ କରିକି ଆମେ ସେଇ ଉଚ୍ଚତର ଚେତନାରେ ପହଞ୍ଚି ପାରିବା। ପୁଣି ଡେଡିକେଟେଡ୍ ୱାର୍କ ଦ୍ୱାରା ନିଜକୁ କମ୍ପ୍ଲିଟଲି ଜଣେ ଡେଡିକେଟ୍ କରିଦେଇଥିବ, ସେଇ ପ୍ରକାର କାର୍ଯ୍ୟ ଦ୍ୱାରା, ସେଇ ପ୍ରକାର କର୍ମ ଦ୍ୱାରା ମଧ୍ୟ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଆଉ ଭଗବାନଙ୍କ ପ୍ରତି ଭକ୍ତିର ଭାବ ପ୍ରଦର୍ଶନ କରିକି ମଧ୍ୟ ଆମେ ସେଇ ଭଗବତ ଚେତନା ପାଖରେ ପହଞ୍ଚି ପାରିବା। କ'ଣ କ'ଣ ତିନୋଟି ମାର୍ଗ? ମେଡ଼ିଟେସନ୍, ୱାର୍କ ଆଉ ଭକ୍ତି। ସେଇ ଅନୁଯାୟୀ ତିନି ପ୍ରକାର ଯୋଗର ମାର୍ଗ ଅଛି ବୋଲି କୁହାଯାଏ। କ'ଣ କ'ଣ? କ'ଣ କ'ଣ? ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗ। ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗ, ତିନୋଟି ଯୋଗ ମାନେ ଭଗବତ ଚେତନା ସହିତ ଯୁକ୍ତ ହେବାର କାର୍ଯ୍ୟଟାକୁ ଯୋଗ କୁହାଯାଏ। କିନ୍ତୁ ସାଧାରଣ ଭାବରେ ଲୋକମାନେ ଭାବନ୍ତି ଆସନ ଯେଉଁମାନେ କରୁଛନ୍ତି ସେଇଟା ହିଁ ଯୋଗ। ଯୋଗ ସେଇଟା ନୁହେଁ। ଆମର ଟ୍ରାଡ଼ିସନାଲ ଯୋଗିକ ପାର୍ଲେନ୍ସରେ ମଧ୍ୟ ଯୋଗ କହିଲେ ଅଲଗା ଜିନିଷ ବୁଝାଏ। ଯୋଗର ମୁଖ୍ୟ କର୍ଣ୍ଣଧାର କିଏ? ମହର୍ଷି ପତଞ୍ଜଳି। ସେ କେତୋଟି ଯୋଗର ମାର୍ଗ ଅଛି ବୋଲି କହିଛନ୍ତି? ଯୋଗର ଅଷ୍ଟାଙ୍ଗ ଯୋଗ। କ'ଣ କ'ଣ? ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ବା ମୁଖ୍ୟ ଯେଉଁଟା। ତା ମାନେ ଅଲ୍ଟିମେଟ୍ ଷ୍ଟେଜଟା କେଉଁଟା? ସମାଧି। ସମାଧିଟା କେଉଁ ପ୍ରକାରର ଗୋଟେ ଅବସ୍ଥା, ଆଜି ଟିକେ ତା ଉପରେ ଆଲୋଚନା କରିବା। ଡିଭୋସନ୍ ଯଦିଓ ଆମର ଆଜିକାର ବିଷୟବସ୍ତୁ, କ'ଣ ସେ ସମାଧି? ଗୋଟେ ସମାଧି ପୁଣି ଦୁଇ ପ୍ରକାରର। ସାଧାରଣ ଭାବରେ ଆମେ ଯଦି ତାକୁ ପର୍ଯ୍ୟାଲୋଚନା କରିବା, ଗୋଟେ ସବିକଳ୍ପ ସମାଧି, ଗୋଟେ ନିର୍ବିକଳ୍ପ ସମାଧି। କ'ଣ ଏ ସମାଧି? ସମାଧି ଅବସ୍ଥା ପ୍ରାପ୍ତ ନ ହେଲେ ଜଣେ ଭଗବତ ଚେତନା ସହିତ ସଂଯୁକ୍ତ ହେଇପାରିବନି ବୋଲି ଜ୍ଞାନଯୋଗୀମାନେ କହନ୍ତି। ଆଚ୍ଛା, ଜ୍ଞାନଯୋଗୀଙ୍କର ସବୁଠୁ ଗୋଟେ ମହାନ ଯୋଗୀ କିଏ କହିଲେ? ୟେସ୍, ଆଦି ଶଙ୍କରାଚାର୍ଯ୍ୟ। ଜ୍ଞାନଯୋଗର ପରାକାଷ୍ଠାରେ ସେ ପହଞ୍ଚିଥିଲେ। ଆଉ କର୍ମଯୋଗର ସେମିତି ଏକ୍ଜାମ୍ପଲ୍ ଦେବା ମୁସ୍କିଲ। ଭକ୍ତି ଯୋଗର ଗୋଟେ କୁହନ୍ତୁ। ଶ୍ରୀ ଚୈତନ୍ୟ। ପୁରାପୁରି ଭାବରେ ବଢ଼ିଆ କଥା। ଆଚ୍ଛା କହିଲେ, ଆଉ ଜଣେ ଗୋଟେ ବହୁତ ବଡ଼ ଲୁମିନାରିଜ୍ ସ୍ପିରିଚୁଆଲ ଫିଲ୍ଡରେ, ରାମକୃଷ୍ଣ ପରମହଂସ, ସେ ଏଇ କେଉଁ ମାର୍ଗ ସହିତ ବେଶୀ ଆସୋସିଏଟେଡ଼ ଥିଲେ? ୟେସ୍, ଭକ୍ତି ମାର୍ଗ। ଭକ୍ତି ଫର୍ the ଶକ୍ତି। ତ ଆପଣଙ୍କ କଥା ବି ଭୁଲ ନୁହେଁ, ଭାଇଙ୍କ କଥା। ଭକ୍ତି ଫର୍ the ଶକ୍ତି। ମାଙ୍କୁ ସେ ପ୍ରାର୍ଥନା କରୁଥିଲେ, ଭକ୍ତି କରୁଥିଲେ, ଆଉ ସେଇ ଭକ୍ତି ଫଳରେ ମା ତାଙ୍କୁ ଯେଉଁ ଜ୍ଞାନ ଦେଉଥିଲେ, ସେଇ ଜ୍ଞାନ ସେ ସବୁ ପ୍ରାପ୍ତ ହେଉଥିଲେ। ଏବେ କଥା ହେଉଛି, ସମାଧି କ'ଣ? ଏଇ ଯେଉଁ ମେଡ଼ିଟେସନ୍ କୁହାଯାଉଛି, ଏ ମେଡ଼ିଟେସନ୍ କରିକି ସେମାନେ ସୁପ୍ତ ଅବସ୍ଥାକୁ ଚାଲି ଯାଉଥିଲେ। ସେଇ ସୁପ୍ତ ଅବସ୍ଥାରୁ ସେମାନେ ସେଇ ନିର୍ବିକଳ୍ପ ସମାଧି ଷ୍ଟେଟ୍କୁ ଯାଆନ୍ତି। ମାନେ କ'ଣ ହୁଏ, ଆମେ ଶୋଇଲା ପରେ ଆମ ଶୋଇବାଟା ଗୋଟେ ଅନକନସିୟସନେସ୍ ଭିତରକୁ ଆମର ଏଣ୍ଟ୍ରି ହୁଏ। ଅନକନସିୟସନେସ୍ ଭିତରକୁ ମାନେ ଅଚେତନତା ଭିତରକୁ ଆମେ ଏଣ୍ଟର କରୁ। ଯେଉଁ ଏଣ୍ଟର କରୁ, ଯେଉଁ ଯେଉଁ ବାଟ ଦେଇକି, ମାନେ ପ୍ରଭୁ ଶ୍ରୀ ଅରବିନ୍ଦ କହିଛନ୍ତି, ଆମେ ସମସ୍ତେ ରାତିରେ ଯେତେବେଳେ ନିଦ୍ରାଗତ ହଉ, ବିଭିନ୍ନ ରାସ୍ତା ଦେଇକି ଆମେ ଯାଇକି ସଚିଦାନନ୍ଦଙ୍କ ସହିତ ଯୁକ୍ତ ହଉ। ସେ ଯେଉଁ ଯେଉଁ ରାସ୍ତା ଦେଇକି ଯାଉ, ସେଇଟା ପ୍ରାୟ ଆମକୁ 3.5 ଘଣ୍ଟା ସମୟ ଲାଗେ, 3.5 ଆୱାର୍ସ। ଆମେ ସେଇ ବାଟ ଦେଇକି ସଚିଦାନନ୍ଦଙ୍କ ସହିତ କନେକ୍ଟେଡ଼ ହଉ। ସେଠି 10 ମିନିଟ୍ ତାଙ୍କ ସହିତ କଣ୍ଟାକ୍ଟରେ ଆସି ପୁଣି 3.5 ଘଣ୍ଟାର ସମୟ ନେଉ ଫେରିବା ପାଇଁ। ସେଇଥିପାଇଁ 7 to 8 hours is the natural time for sleep or duration of sleep. ଯେତେବେଳେ ସଚିଦାନନ୍ଦଙ୍କର ସଂସ୍ପର୍ଶରେ ଆସୁ, ସେତେବେଳେ ସିଏ ଆମକୁ ପୁରାପୁରି ଭାବରେ ରି-ଏନର୍ଗାଇଜ୍ କରିଦିଅନ୍ତି। ଆମ ଭିତରେ ଯେଉଁ ଯେଉଁ ପ୍ରକାରର ସବୁ ମାନେ ଦୁର୍ବଳତା ଥିବ, ଯେଉଁ ପ୍ରକାରର ଆମ ଭିତରେ ଆବିଳତା ଥିବ, ଆମ ଭିତରେ ଆମେ ଟିକେ ନିଜକୁ ମାନେ ଦୁର୍ବଳ ମନେ କରୁଥିବା, ସେଇ ସବୁଯାକ ସେ ସଜାଡ଼ି ଦିଅନ୍ତି। ପୁଣି ଆଉ ଗୋଟିଏ କର୍ମପୂର୍ଣ୍ଣ ଜୀବନ ଆମେ ବିତେଇବା ପାଇଁ ପୁଣି ଆଉ ଥରେ ଉଠି ପଡ଼ୁ, ଆଉ ଜାଗ୍ରତ ହେଇଯାଉ, ଆଉ ପୁଣି ସେ କର୍ମରେ ଲାଗିପଡ଼ୁ। ତ ସେଥିପାଇଁ କମ୍ ସମୟ ଶୋଇବାଟା ଠିକ୍ ନୁହେଁ ବୋଲି ପ୍ରଭୁ ଶ୍ରୀ ଅରବିନ୍ଦ ବି କହିଛନ୍ତି। ଏଜୁକେସନ୍ ପୁସ୍ତକରେ ଆପଣମାନେ ନିଜେ ସେସବୁ ଜିନିଷ ଗୁଡ଼ିକ ପଢ଼ିପାରିବେ। କିନ୍ତୁ ଏଇ କଥାଟି ଅତ୍ୟନ୍ତ, ଏଇଟା ଲେଟର୍ସ ଅନ୍ ଯୋଗରେ ଏଇଟା ଅଛି। ଏଇ ଯେଉଁ 3.5 ଘଣ୍ଟା ଯିବା ସମୟ, ସେଠି 10 ମିନିଟ୍ ସଂସ୍ପର୍ଶରେ ରହିବା କଥା। କିନ୍ତୁ ଆମେ ଯେଉଁ ଯାତ୍ରା କରୁ ଶୋଇଗଲା ପରେ, ଯେଉଁ ଯେଉଁ ବାଟ ଦେଇକି ଆମେ ସେଠି ପହଞ୍ଚୁ, ସେଗୁଡ଼ାକ ଆମେ ଫେରି ଆସିଲା ପରେ ବିଲକୁଲ ବି ମନେ ନଥାଏ। ଯାଉ, କିନ୍ତୁ ବାଟ ଆଉ ରାସ୍ତା ବିଷୟରେ ଆମେ ବିଲକୁଲ, ଡେଲି ଯାଉ, କିନ୍ତୁ ଯେତେବେଳେ ଯାଉନା, ଯଦି କୌଣସି କାରଣବଶତଃ ଆମେ ଯାଇପାରୁନାହୁଁ, ଅଚେତନତା ଭିତରେ ପୁରା ଡୁବି ଯାଉ, ସେତେବେଳେ କ'ଣ ହୁଏ? ଶୋଇକି ଉଠିଲା ପରେ ବି ଆମକୁ ଆହୁରି ନିଦୁଆ ନିଦୁଆ ଲାଗିବ। ବିଲକୁଲ ଆମର ଆଳସ୍ୟ ଭଙ୍ଗ ହେବ ନାହିଁ, ଆମକୁ ଏନର୍ଜେଟିକ୍ ଲାଗିବ ନାହିଁ ହୁଏ। ସେଥିପାଇଁ ଭକ୍ତିର ଗୋଟେ ରିଲେସନ୍ ଅଛି ସ୍ଲିପ୍ ସହିତ। ତାମାନେ ଭକ୍ତିପୂର୍ଣ୍ଣ ଭାବରେ ଭଗବାନଙ୍କୁ ପ୍ରଣାମ କରିକି, ତାଙ୍କ ପାଖରେ ନିଜକୁ ପୁରାପୁରି ଭାବରେ ନିବେଦନ କରିକି ମୁଁ ସ୍ଲିପ୍ ଷ୍ଟେଟ୍କୁ ଯିବି। ହଁ, "O Lord, I abandon myself completely to thee." ହେ ଭଗବାନ, ମୁଁ ନିଜକୁ ତୁମ ପାଖରେ ପୁରାପୁରି ଭାବରେ ସମର୍ପଣ କରିକି ନିଦ୍ରାଗତ ଯାଉଛି। ମୁଁ ଯେହେତୁ ନିଦ୍ରିତ ଅବସ୍ଥାରେ ମୁଁ ବିଲକୁଲ ବି ଜାଣିପାରିବିନି ମୋର କ'ଣ ହେବ, କ'ଣ ନାହିଁ। ମୁଁ ପୁରାପୁରି ଭାବରେ ତୁମ ଉପରେ ନିର୍ଭରଶୀଳ। ମୁଁ ନିଜକୁ ତୁମ ପାଖରେ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିକି ମୁଁ ନିଦ୍ରାଗତ ଅବସ୍ଥାକୁ ଯାଉଛି।
ଯୋଗ ନିଦ୍ରା ମନେକର କଲା କିମ୍ବା ଭଗବାନଙ୍କୁ ସମର୍ପଣ କରିକି ବା ଭଗବାନ ମନେ ପକେଇ ଶୋଇଲା, ଏଇ 7 ଘଣ୍ଟା ଭିତରେ କଥା ଆପଣ କହିଲେ, 7-8 ଘଣ୍ଟା କଥା। ଜେନେରାଲି ଆମେ ଯଦି ଅପେକ୍ଷା ବସିଛନ୍ତି ଏବେ, ପ୍ରାୟତଃ ଆମେ ଶୋଇବାଟା ନ୍ୟାଚୁରାଲି ଶୋଉଛୁ, ସେ ଭିତରେ ଅନେକ ପ୍ରକାର ସ୍ୱପ୍ନ ଆସୁଛି, ଦୁଃସ୍ୱପ୍ନ ଆସୁଛି, ଭଲ ସ୍ୱପ୍ନ ବି ଆସେ। ଦିନେ ବି ଏମିତି ଅନୁଭବ କାହିଁ ହେଇନି ଯେ ସତରେ ଆମେ 3 ଘଣ୍ଟା ଭିତରେ ଯାଉଛୁ, ଅଧଘଣ୍ଟା କି ଘଣ୍ଟାଏ ଭଗବାନ ଦର୍ଶନ ହେଉଛି ବା ଭଗବାନ ଶାନ୍ତି ଲାଭ କରୁଛୁ, ତାପରେ ଫେରିବା ବାଟ ଯାହା କହୁଛୁ ଆମେ ସେ ଟୋଟାଲି ଏବେ ତ ଆପଣ କହିଲେ ବୋଲି ଯେ ହଁ, ଆମର ନିଦଟା ଏମିତି ହେଉଛି ବୋଲି ମନେ ହେଲା। କିନ୍ତୁ ଏମିତି କେବେ ସଂସ୍ପର୍ଶରେ ଆମେ ଆସି ଯେ ନ୍ୟାଚୁରାଲ ନିଦ୍ରାଟା ଏମିତି ସବୁଦିନ ହୁଏ ନା ଯୋଗ ନିଦ୍ରାଟା ଏମିତି ହୁଏ ନା କନସିୟସ୍ ଶୋଇଲେ ଏ ଜିନିଷଟା ଫିଲ୍ ହେଇପାରେ?
ବଢ଼ିଆ ପ୍ରଶ୍ନ। ଭାଇଙ୍କ କହିବା କଥା ହେଉଛି, ଆମେ ପ୍ରାର୍ଥନା କଲେ ସେଇଭଳିଆ ଅବସ୍ଥାକୁ ଯାଉ ନା ସମସ୍ତ ବ୍ୟକ୍ତି ଯେଉଁମାନେ ବି ନିଦ୍ରାଗତ ଯାଆନ୍ତି, ସମସ୍ତଙ୍କର ସେଇ ଅବସ୍ଥା?
ଭିତରେ ଦେଇକି ସମସ୍ତେ ଯାକ ସେଇ ଅବସ୍ଥା ପ୍ରାପ୍ତ ହୁଅନ୍ତି, କିନ୍ତୁ ସେମାନେ କନସିୟସଲି ସେଠିକି ଯାଆନ୍ତି ନାହିଁ, ସଚେତନ ଭାବରେ ସେଇ ଅବସ୍ଥାକୁ ଯାଆନ୍ତି ନାହିଁ। ଯେହେତୁ ସଚେତନ ଭାବରେ ଯାଆନ୍ତି ନାହିଁ, ସେମାନେ କିଛି ବି ମନେ ରଖିପାରନ୍ତି ନାହିଁ। ସମାଧି ଏଭଳି ଏକ ଅବସ୍ଥା ଯେଉଁଥିରେ କି ମୁନି, ଋଷି, ଯୋଗୀମାନେ କ'ଣ କରନ୍ତି, ସେଇ ଯେଉଁ ନିରାକାର ପରମବ୍ରହ୍ମଙ୍କର ଚେତନାରେ ବିଲୀନ ହେଇଯାଆନ୍ତି କିଛି ସମୟ ପାଇଁ। ଆଉ ଯେଉଁ ପ୍ରକାର ଆନନ୍ଦ ଅନୁଭବ ସେମାନେ କରନ୍ତି, ଯେଉଁ ବ୍ଲିସଫୁଲ୍ ଷ୍ଟେଟ୍ ମଧ୍ୟ ଦେଇକି ସେମାନେ ସମୟ ବିତାନ୍ତି, ସେଇଟା ଅବର୍ଣ୍ଣନୀୟ ତାଙ୍କ ପାଇଁ। ସେଇଠୁ ସେମାନେ ଯେତେବେଳେ ଫେରି ଆସନ୍ତି କେଉଁ ଚେତନାକୁ, ଆମର ବହିର୍ମୁଖୀ ଚେତନାକୁ, ସାଧାରଣ ଜୀବନର ଚେତନାକୁ ଫେରି ଆସନ୍ତି, ସେଇ ଚେତନାକୁ ସାଙ୍ଗରେ ନେଇକି ଆସିପାରନ୍ତି ନାହିଁ। କେଉଁ ଚେତନାକୁ? ସେଇ ଦିବ୍ୟ ଚେତନା ସହିତ ଯେଉଁ ଯୁକ୍ତ ହେଇଥିଲେ ସେମାନେ, ସେଇ ଦିବ୍ୟ ଚେତନାକୁ ସାଙ୍ଗରେ ଧରିକି ଆସିପାରନ୍ତି ନାହିଁ। ଆଉ ସେଇ ଦିବ୍ୟ ଚେତନାର ଅନୁଭବକୁ ମଧ୍ୟ ସାଙ୍ଗରେ ଆଣିପାରନ୍ତି ନାହିଁ। କାହିଁକି ନା ରାସ୍ତା କୁଆଡ଼େ କେଉଁ କେଉଁ ଭିତର ଦେଇକି ଯାଇଛି, ପୁରା ରାସ୍ତାରେ ସେମାନେ କନସିୟସ୍ ନଥାନ୍ତି। ଯେହେତୁ ନଥାନ୍ତି, ତାର ମିନିଂ କିଛି ନାହିଁ ବୋଲି କହିହେବ ନାହିଁ। ସେମାନେ ଭଗବାନଙ୍କୁ ଉପଲବ୍ଧି କରି, ଯେଉଁମାନେ ନର୍ମାଲି ସ୍ଲିପ୍ ମୋଡ଼କୁ ଯାଉଛନ୍ତି ସେମାନେ ଭଗବାନଙ୍କୁ ଉପଲବ୍ଧି କରିଛନ୍ତି। ଭଗବାନ ତ ଆମ ଭିତରେ ସବୁବେଳେ ଅଛନ୍ତି। ତାଙ୍କ ସହିତ ସଚେତନ ଭାବରେ ଯୁକ୍ତ ହେବାଟାକୁ କହନ୍ତି ଭଗବତ ଉପଲବ୍ଧି ବୋଲିକି। କିନ୍ତୁ ସେମାନେ ସମାଧି ଅବସ୍ଥାକୁ ଯାଆନ୍ତି, କିନ୍ତୁ ଫେରି ପାରନ୍ତି ନାହିଁ ଠିକ୍ ଭାବରେ। ଆଉ କ'ଣ ହୁଏ ଆମର ଶ୍ରୀ ଅରବିନ୍ଦଙ୍କ ଯୋଗରେ କ'ଣ ହେବ ନା, ଆମେ ସମାଧି ଅବସ୍ଥା ଦେଇକି ଭଗବାନଙ୍କ ସହିତ ଯୁକ୍ତ ହେବା ନାହିଁ, ସଚେତନ ଭାବରେ ଥିବା ଭଗବାନଙ୍କ ସହିତ ଯୁକ୍ତ ହେବା। ଶ୍ରୀ ଅରବିନ୍ଦ ଗୋଟେ ରୁମ୍ରେ ଡେଲି 8 ଘଣ୍ଟା ଚାଲୁଥିଲେ, 8 hours. Can you imagine 8 hours of walk? ଯେଉଁ ରୁମ୍ରେ ଚାଲୁଥିଲେ ସେଇ ରୁମ୍ରେ ତାଙ୍କର ପାଦ ଚିହ୍ନ ରହିଯାଇଥିଲା ସେ ଫ୍ଲୋର୍ ଉପରେ। 8 ଆୱାର୍ସ ଚାଲିଲେ କ'ଣ ଚିହ୍ନ ନ ହେବ? ଥୋପେ ଥୋପେ ପାଣି ଯେତେବେଳେ ହାର୍ଡ଼ ସର୍ଫେସ୍ରେ ପଡ଼ିଲେ ମଧ୍ୟ ସେଠି ସେ ଥୋପେ ପାଣି ତାର ସେଇ ପୋର୍ସନଟାକୁ ଗାତ କରିଦେବ। ଠିକ୍ ସେମିତି ଶ୍ରୀ ଅରବିନ୍ଦ 8 ଆୱାର୍ସ ଡେଲି ୱାକ୍ କରୁଥିଲେ। ଥରେ ଶ୍ରୀ ଅରବିନ୍ଦ ସେ ରୁମ୍ ଛାଡ଼ିଲା ପରେ ମାଆଙ୍କୁ ଜଣେ ଡାକିକି ଦେଖେଇଲେ, ଦେଖନ୍ତୁ ଶ୍ରୀ ଅରବିନ୍ଦଙ୍କର ଫୁଟଷ୍ଟେପ୍ ସେଠି ଅଛି। ମା ସେଇଟା ଦେଖିକି କହିଲେ, "These are the steps to the super mind." ମାନେ ଅତିମାନସକୁ ଯାତ୍ରାର ଇଏ ହେଉଛି ପଦଚିହ୍ନ। ଏଇ ବାଟ ଦେଇ ସେ ଅତିମାନସକୁ, ତାହା ମାନେ ଚାଲୁଥିବା ଅବସ୍ଥାରେ ଜଣେ କରିପାରିବ। ବିଲକୁଲ ବି ମେଡ଼ିଟେସନ୍ ମାନେ ନୁହେଁ ଯେ ଆମେ ଏମିତି ବସି ରହିବା ଆଉ ଆଖି ବନ୍ଦ କରିକି ରହିବା ଆଉ ମେଡ଼ିଟେଟ୍ କରିବା। ସେଇଟା ନୁହେଁ ମେଡ଼ିଟେସନ୍ କେବଳ। ଚାଲୁଥିଲା ବେଳକୁ ବି ମେଡ଼ିଟେଟ୍ କରିପାରିବା, ଖାଉଥିଲା ବେଳକୁ ବି ମେଡ଼ିଟେଟ୍ କରିପାରିବା, କାମ କରୁଥିଲା ବେଳକୁ ମେଡ଼ିଟେଟ୍ କରିପାରିବା। ମେଡ଼ିଟେସନ୍ ମାନେ ହେଉଛି ଭଗବାନଙ୍କ ଉପରେ ଧ୍ୟାନକୁ କେନ୍ଦ୍ରିତ କରିବା। ଆଚ୍ଛା, ମୁଁ ବର୍ତ୍ତମାନ କଥା କହୁଥିଲା ବେଳକୁ ବି ମାଆଙ୍କୁ, ମାନେ ଗୋଟେ ମାଆଙ୍କ ସହିତ କନେକ୍ସନ୍ ରଖିପାରିବି। କନେକ୍ସନ୍ ମାନେ କେମିତି? ମାଆଙ୍କର ରିମେମ୍ବରେନ୍ସଟାକୁ ରଖିପାରିବି, ବଟ୍ ଡିଫିକଲ୍ଟ, କିନ୍ତୁ ଅସମ୍ଭବ ବିଲକୁଲ ବି ନୁହେଁ। ଆରମ୍ଭରୁ ଜଣେ ଯେଉଁ କର୍ମ କରିବ, ସେଇଟା ଭଗବାନଙ୍କ ପାଖରେ ସମର୍ପଣ କରିକି ସେ କର୍ମ କରିବା ପାଇଁ ଆମକୁ କୁହାହେଉଛି। ଏଇଟା ହେଉଛି କର୍ମଯୋଗର ପ୍ରାକ୍ଟିସ୍। ପ୍ରତ୍ୟେକ କର୍ମକୁ, କୌଣସିଟା ଛୋଟ ନୁହେଁ, ବଡ଼ ନୁହେଁ, ପ୍ରତ୍ୟେକ କର୍ମକୁ ଭଗବାନଙ୍କ ପାଖରେ ସମର୍ପଣ କରିବା, ଯେମିତି ସେ କର୍ମଟା ମୋର ନୁହେଁ, ଭଗବାନଙ୍କର। ଯଦି କର୍ମଟା ମୋର ହେବ, ସେ କର୍ମର ଫଳ କିଏ ପାଇବ? ମୁଁ ପାଇବି। ଯେତେବେଳେ ମର୍ଡ଼ର ହୁଏ, ସମସ୍ତେ ଦେଖନ୍ତି ଯେ ମର୍ଡ଼ର ବିହାଇଣ୍ଡରେ ମୋଟିଭଟା କ'ଣ, ସେ କାହିଁକି ମର୍ଡ଼ର କଲା। ମନେକର ଭାଇକୁ ଜଣେ ଧରି ଆଣିଲା, କହିବ ଯେ ଇଏ ମର୍ଡ଼ର। ଆଚ୍ଛା, ଠିକ୍ ଅଛି, ଯଦି କୋର୍ଟରେ ଏଷ୍ଟାବ୍ଲିଶ ନ ହେଇପାରିଲା ସେ କ'ଣ ପାଇଁ ତାକୁ ମର୍ଡ଼ର କରିଥିବେ, ତାହେଲେ ସେ ବିଲକୁଲ ବି କନଭିକ୍ଟେଡ଼ ହେବେ ନାହିଁ। Motive of the murder or motive of the crime is a very important thing to be known as a proof ଯେ ସିଏ ଏଇ କାମଟି କରିଛନ୍ତି। ନହେଲେ ତ ଯିଏ ଯାହାକୁ ମର୍ଡ଼ର ହିସାବରେ କୋର୍ଟରେ ପେଶ କରେଇକି ତାକୁ ଜେଲରେ ଭର୍ତ୍ତି କରିଦେବ। ମୋଟିଭ କ'ଣ? ତ ଆମେ ଯେଉଁ କର୍ମ କରୁ, ସେ କର୍ମର ଫଳ ଗୁଡ଼ିକ ଆମକୁ ଭୋଗ କରିବାକୁ ପଡ଼େ। କାହିଁକି ନା ଆମେ ଶକ୍ତି କାହାର ବ୍ୟବହାର କରୁଛୁ? ଭଗବାନଙ୍କ ପାଖରୁ ସମସ୍ତ ଶକ୍ତି ଆସିଛି। ଭଗବାନଙ୍କର ଶକ୍ତିକୁ ନିଜ ପାଇଁ ବ୍ୟବହାର କରୁଛୁ, ତାର ଫଳାଫଳକୁ ଆମକୁ ଭୋଗ କରିବାକୁ ପଡ଼ିବ ନା ଭଗବାନଙ୍କୁ? ଆଚ୍ଛା, ଯଦି କର୍ମଟାକୁ ଭଗବାନଙ୍କୁ ସମର୍ପଣ କରିଦେଲେ କ'ଣ ହେବ? ଫଳ ବି ଭଗବାନ ପାଇବେ, ମୋର ଆଉ କର୍ମଫଳ ରହିବ ନାହିଁ। ବୁଝିପାରିଲେ ତ? କର୍ମଯୋଗର ମହାତ୍ମ୍ୟ ଯେତେ ଛୋଟ ହଉ, ମୁଁ ଦିଆସିଲି କାଠିଟା ପଡ଼ିଗଲା ତଳେ, ଗୋଟେଇକି ଆଣିଲି, ପୁଣି ତା ଜାଗାରେ ରଖିଲି। ଆଚ୍ଛା, ସେଇଟା ବି ଗୋଟେ କର୍ମ କଲି ନା ନାହିଁ? କର୍ମ କଲି ମାନେ କିଛି ଏନର୍ଜି ସ୍ପେଣ୍ଡ କଲି ତା ପାଇଁ, ତାକୁ ବି ଭଗବାନଙ୍କୁ ଅର୍ପଣ କରିବି। ସେଥିପାଇଁ କର୍ମ କେଉଁଟା ଛୋଟ ନୁହେଁ, କେଉଁଟା ବଡ଼ ନୁହେଁ। ମୁଁ ମୋର ଅହଂ ନିମନ୍ତେ କୌଣସି ଏନର୍ଜିକୁ ବ୍ୟବହାର କରିବି ନାହିଁ, ନିଜ ପାଇଁ ଟିକିଏ ବି ଏନର୍ଜି ବ୍ୟବହାର କରିବି ନାହିଁ। ମୁଁ ଯାହା ବି କଲି ସବୁ ଯାକକୁ ଭଗବାନଙ୍କ ପାଖରେ ସମର୍ପଣ କରିକି କରିବି। କ୍ଷୁଦ୍ରାତି କ୍ଷୁଦ୍ର କାର୍ଯ୍ୟକୁ ମଧ୍ୟ ଭଗବାନଙ୍କ ପାଖରେ ସମର୍ପଣ କରିବି। ଆରମ୍ଭରୁ ସମର୍ପଣ କରେଇବି, କାମ ଶେଷ ହେଲା ପରେ ତାଙ୍କୁ ଟିକେ thank you କହିବି, I will offer my gratitude to him. ଧୀରେ ଧୀରେ 2-3 ବର୍ଷ ଗଲା ପରେ ଏଇଭଳିଆ ପ୍ରାକ୍ଟିସ୍ ମୁଁ ଯଦି ଅନବରତ କରି ଚାଲିଥିବି, ତାହେଲେ କ'ଣ ହେବ? କାମ ମଝିରେ ମଧ୍ୟ ସେ ମନେ ପଡ଼ିବ। ତାପରେ ଏଭଳି ଏକ ସମୟ ଆସିବ ଯେତେବେଳେ ପୁରା କର୍ମ କରୁଥିବା ସମୟରେ ମଧ୍ୟ ମୁଁ ମନେ ପଡ଼ୁଥିବି। ମନେକର ଧରନ୍ତୁ ଗୋଟେ ମାଆଟିଏ, ତାର ଛୋଟ ଛୁଆଟିଏ ଅଛି। ଛୁଆଟି ଟିକେ ଟିକେ ଗୁରୁଣ୍ଡିବା ବି ଆରମ୍ଭ କଲାଣି, ଜଷ୍ଟ ଉଠିକି ବସି ପଡ଼ୁଛି। କିନ୍ତୁ ମା ଦୈନନ୍ଦିନ ଜୀବନରେ ଯେତେ କର୍ମ ବ୍ୟସ୍ତତା ଭିତରେ ଥାଏ, ସେ ଢେଙ୍କିରୁ ବି ଢେଙ୍କି କୁଟୁଥିଲା ବେଳକୁ ସେ ଚାଉଳ ବାହାର କରୁଛି। ଆଚ୍ଛା, ସେ ଚାଉଳ ବାହାର କରୁ, ରୋଷେଇ କରୁ, ପାଣି ଗରମ କରୁ, ଧାନ ସିଝାଉଥାଉ, ଆଉ କ'ଣ ବି କରୁ, ତାର ପିଲା ଆଡ଼େ ସବୁବେଳେ ଧ୍ୟାନ କେନ୍ଦ୍ରିତ ଥିବ କି ନଥିବ ମୋତେ କୁହନ୍ତୁ? ଗୋଟେ ମା ଭୁଲି ପାରିବ ନାହିଁ ଯେ ମୋ ଛୁଆ କଥା ମୁଁ ଭୁଲି ଯାଇଛି, କେବେ କେଉଁ ମା କହିବେ ନାହିଁ। ସେ ଯେତେ କର୍ମବ୍ୟସ୍ତ ଥାଉ ନା କାହିଁକି, ସେ ତା ପିଲାଟି ସେଠି ଶୋଇଛି, କାଳେ କେଉଁଠି ପଡ଼ିଯିବ, କ'ଣ ହେଇଯିବ, ଆଉ କ'ଣ ହେବ, କୁଆଡ଼େ ପଳେଇଲାଣି, ଏଥିରେ ସେ ନିଘା ରଖିଥିବ। ଠିକ୍ ସେମିତି ଆମେ ଭଗବାନଙ୍କୁ ସେମିତି ମନେ ରଖିପାରିବା। ପ୍ରତ୍ୟେକ କର୍ମ, ଯେକୌଣସି କର୍ମ ଭିତରେ ଆମେ ରହୁନା କାହିଁକି, ସେ କର୍ମ ଆମକୁ ସେଇ ଏକାଗ୍ରତାରୁ ବାଧା ଦେଇପାରିବ ନାହିଁ। ଆମର ଚେତନାର ଗୋଟିଏ ଅଂଶ ସେଇଆଡ଼େ ଟାଣି ହେଇକି ଥିବ ସବୁବେଳେ, ଆଉ ବାକି ଅଂଶ ଭିତରେ, ଆଉ ବାକି ଅଂଶକୁ ନେଇ ଅନ୍ୟ କର୍ମରେ ଆମେ ବ୍ୟାପୃତ ଥିବା। ଇଏ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆଚ୍ଛା, ଇଏ ତ ଗଲା କର୍ମର କଥା ଆଉ ଧ୍ୟାନର କଥା ଆମେ କଲେ। ଆଉ ଗୋଟେ ହେଉଛି ଭକ୍ତିର କଥା। ଭକ୍ତି ପ୍ରକୃତରେ ଥାଏ କେଉଁଠି? ପ୍ରକୃତ ଭକ୍ତି କେଉଁଠୁ ଆସେ? ୟେସ୍, ଆବସଲ୍ୟୁଟଲି ଟ୍ରୁ। ଚୈତ୍ୟ ସତ୍ତା ଜାଣେ ଭଗବାନଙ୍କ ପ୍ରତି ଭକ୍ତିର ଭାବଟା କ'ଣ। ଭଗବାନଙ୍କୁ ଦେଖି ପକେଇଲେ ଆମେ ତାଙ୍କୁ ନତମସ୍ତକ ହେଇଯାଉଛୁ, ମୁଣ୍ଡିଆ ମାରି ପକାଉଛୁ। ଆମର ଗୋଟିଏ ଆମକୁ ଆମେ ଶିଖିଛୁ ଆଉ ମେକାନିକାଲି କରୁ, ସିଏ ତ ଅଲଗା କଥା। ମେକାନିକାଲି ବି ଆମେ କରୁ, ସମସ୍ତେ କରୁଛନ୍ତି, ମୁଁ ବି କଲି। କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ବି ଗୋଟେ ଆସିପାରେ। ଯେତେବେଳେ ପ୍ରଥମ ଥର ପାଇଁ ଶ୍ରୀ ଅରବିନ୍ଦଙ୍କୁ ମା ଦର୍ଶନ କଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ, ସାଷ୍ଟାଙ୍ଗ ଭାବରେ। ଆଚ୍ଛା, ଫ୍ରାନ୍ସର ଜଣେ ଲେଡ଼ି, ସିଏ ସାଷ୍ଟାଙ୍ଗ ପ୍ରଣାମ ବିଷୟରେ କ'ଣ ଜାଣିଛନ୍ତି? କିନ୍ତୁ ସାଷ୍ଟାଙ୍ଗ ପ୍ରଣାମ କଲେ, ଜାଣିନାହାନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ। କିଏ ଜାଣିଛି? ତାଙ୍କର ଅନ୍ତରସ୍ଥ ଚୈତ୍ୟ ସତ୍ତା ଜାଣିଛି ଭକ୍ତି କେମିତି କରିବାକୁ ପଡ଼େ। ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ ଯେତେବେଳେ ଏ ବି ପୁରାଣୀ ଯେଉଁ ଇଭିନିଂ ଟକ୍ସ ଲେଖୁଥିଲେ, ଯେଉଁ ସାଧକମାନଙ୍କ ସହିତ ବସିକି ଶ୍ରୀ ଅରବିନ୍ଦ କଥୋପକଥନରେ ମଜି ଯାଉଥିଲେ, ସେଇ ସମୟରେ ଶ୍ରୀ ଅରବିନ୍ଦ ଗୋଟେ ଚେୟାରରେ ବସିଥାନ୍ତି, ଅନ୍ୟମାନେ ବି ଚେୟାରରେ ବସିଥାନ୍ତି। ମା ଆସି ଶିଖେଇଲେ ସାଧକମାନଙ୍କୁ ଯେ ଜଣ ଗୁରୁଙ୍କ ପାଖରେ କେମିତି ବସିବାକୁ ପଡ଼େ। ତାପରେ ଆଉ କେହି ଚେୟାରରେ ବସିନାହାନ୍ତି ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ, ମୁଁ ବି ଚେୟାରରେ ବସିଛି। ଶ୍ରୀ ଅରବିନ୍ଦଙ୍କୁ ଭଗବତ ତୁଲ୍ୟ କିମ୍ବା ଗୁରୁତୁଲ୍ୟ ସମସ୍ତେ ସେତେବେଳେ ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ତ ମା ଜାଣିଛନ୍ତି ସାଇକିକ୍ କ୍ୱାଲିଟିସ୍ କ'ଣ ହେବା କଥା। ତାପରେ ମା ସେମାନଙ୍କୁ ଶିଖେଇଲେ। ତାପରେ ସେମାନେ ସବୁବେଳେ ତାପରେ ତଳେ ବସିଛନ୍ତି ଆଉ ଶ୍ରୀ ଅରବିନ୍ଦ ଚେୟାରରେ ବସିକି କଥୋପକଥନ ଚାଲେ। ତ ଭକ୍ତି ଭାବ ଗୋଟେ ଥାଏ, ସେଇଟା ଶିଖିବାକୁ ପଡ଼େନି, ଅଟୋମେଟିକାଲି ଭିତରୁ ବାହାରି ଆସେ। କିନ୍ତୁ ପ୍ରାଣିକ ସ୍ତରରେ, ମାନସିକ ସ୍ତରରେ, ମାନେ ମେଣ୍ଟାଲ ଭକ୍ତି, ଭାଇଟାଲ ଭକ୍ତି ଅଛି। ଟ୍ରୁ ଭକ୍ତି ହେଉଛି ସାଇକିକ୍ ଭକ୍ତି। ଟ୍ରୁ ଭକ୍ତି ହେଉଛି ସାଇକିକ୍ ଭକ୍ତି। ସେ ତ ଭକ୍ତି ନିଜେ, ଦ ପର୍ସନିଫିକେସନ୍ ଅଫ୍ ଭକ୍ତି ଏଇଠି ଅଛି। ତ ମେଣ୍ଟାଲ ସ୍ତରରେ ବି ଭକ୍ତି ହେଇପାରିବ ଆଉ ପ୍ରାଣିକ ସ୍ତରରେ ଭକ୍ତି ହେଇପାରିବ। କିନ୍ତୁ ଡିଫରେନ୍ସ କ'ଣ? ପ୍ରାଣିକ ସ୍ତରର ଭକ୍ତି କ'ଣ? ସିଏ ଯଦି ଭଗବାନଙ୍କୁ ଭକ୍ତି କରେ, ଭଗବାନଙ୍କଠୁ ବି କିଛି ଏକ୍ସପେକ୍ଟ କରେ ଇନ୍ ରିଟର୍ନ। ଆଚ୍ଛା, ମୁଁ ତୁମକୁ ଏତେ ମୁଣ୍ଡିଆ ମାରୁଛି, ଏତେ ପୂଜା କରୁଛି, ଏତେ ସମୟ ତୁମ ପାଖରେ ବିତଉଛି, ତୁମେ କ'ଣ ମୋର ଏଇ କାମଟି କରିବନି? ଏଇଟା ହେଉଛି ଭାଇଟାଲ ସ୍ତରର ଭକ୍ତି। ମାନେ ତା ପ୍ରତିବଦଳରେ କିଛି ମାନୁଷୀ ଭଲ ପାଇବା ଆଉ ଭଗବତ ପ୍ରେମ, ମାନୁଷୀ ପ୍ରେମ ଭିତରେ ଡିଫରେନ୍ସ କ'ଣ? କ'ଣ ଡିଫରେନ୍ସ? ମାନେ ମାନୁଷୀ ପ୍ରେମ, ମଣିଷର ଭଲ ପାଇବାଟା କ'ଣ ଥାଏ ନା ପ୍ରାଣ ସ୍ତରର। ପ୍ରାଣ ସ୍ତରର ମାନେ କ'ଣ? ଆଚ୍ଛା, ଗୋଟେ ପୁଅ ଗୋଟେ ଝିଅ ପାଖକୁ ଯାଉଛି କିମ୍ବା ଗୋଟେ ଝିଅ ଗୋଟେ ପୁଅ ପାଖକୁ ଯାଉଛି, କହୁଛି ମୁଁ ତୋତେ ଭଲ ପାଉଛି। କ'ଣ ଅସୁବିଧା କ'ଣ? ଆଉ ଯଦି ବି ତୁମେ ଭଲ ପାଉଛ, ମୋତେ କହିବା କ'ଣ ଦରକାର? ସେ କହିବାକୁ ଆସୁଛି ମାନେ କ'ଣ? ଭଲ ପାଅ, ମୋର ତ ମନା କରୁନି। ମୋତେ କିଏ କହିବ ମୁଁ ତୁମକୁ ଭଲ ପାଉଛି, ବଢ଼ିଆ କଥା। ଖାଲି ମୋତେ କାହିଁ ଭଲ ପାଉଛ, ସମସ୍ତଙ୍କୁ ଭଲ ପାଅ। କାହିଁକି ନା ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି ଆଉ ପୁରା ସୃଷ୍ଟିଟାକୁ ଭଗବାନ ରଚନା କରିଛନ୍ତି। ଖାଲି ମୋତେ ଭଲ ପାଇବାର କ'ଣ ଅଛି? ସମସ୍ତଙ୍କୁ ଭଲ ପାଅ। ଆଉ ତଥାପି ବି ଯଦି ତୁମେ ଜଣକୁ ଭଲ ପାଉଛ, ଭଲ କଥା। ମୋ ବାପା ମା' ମୋତେ ଛୋଟରୁ ବଡ଼ କରିଛନ୍ତି ଆଉ ସେଇଟା ତାଙ୍କ ପାଇଁ ଯାଉଛି ସେଇ କ୍ରେଡ଼ିଟ୍ଟା। ମୋତେ କେଉଁ ଭଳିଆ କରିଛନ୍ତି ତା ପାଇଁ ବୋଲି ମୋତେ ଅନ୍ୟମାନେ ଭଲ ପାଇ ବସିଲେଣି, ବାପା ମାଆଙ୍କୁ କ୍ରେଡ଼ିଟ୍। ମୋତେ ସେମିତି ଗଢ଼ିଛନ୍ତି ବୋଲି ଅନ୍ୟମାନେ ଭଲ ପାଇଛନ୍ତି। କହିବା କ'ଣ ଦରକାର ମୁଁ ଭଲ ପାଉଛି ବୋଲି? କ'ଣ ପାଇଁ ଦରକାର ମୋତେ କ'ଣ? ତା ମାନେ ତୁ ରେସିପ୍ରୋକେଟ୍ କର, ତତେ ବି ଏବେ ମୋତେ ଭଲ ପାଇବାକୁ ପଡ଼ିବ। ତା ପରବର୍ତ୍ତୀ ଇଏଟା ଯଦି ନ ପାଇବୁ, ହାଣିଦେବି, ମାରିଦେବି, କାଟିଦେବି, କେତେ କ'ଣ କରିବି ଯେ ତାର ହିସାବ ନାହିଁ। ଭୁବନେଶ୍ୱରର ଗୋଟେ ଜୀବନ୍ତ ଘଟଣା। ଗୋଟେ ପିଲାଟି ସେମିତି, ଗୋଟେ ପୁଅ ଝିଅ ପରସ୍ପରକୁ ଭଲ ପାଉଥିଲେ। କିଛି ଦିନ ପରେ ସେ ଝିଅଟି ତାର ମାଉସୀ ପିଉସୀ କାହା ଘରେ ଗୋଟେ ଥିଲା। ସେ ପୁଅ ଯେତେବେଳେ ଆଉ ଫୋନ୍ କଲା, ଝିଅଟି ଆଉ ଫୋନ୍ ଉଠେଇଲା ନାହିଁ, ଉଠେଇଲା ନାହିଁ, ଶୁଣିଲାନି, ରେସ୍ପଣ୍ଡ କଲାନି। ଆଉ ଇଏ ଆସି ପହଞ୍ଚିଗଲା। ସେ ତା ମାଉସୀ ଘରେ କେହି ନଥାନ୍ତି, ଇଏ ଯାଇ ତାଙ୍କ ଘରେ ପହଞ୍ଚିଗଲା। କଲିଂ ବେଲ୍ ମାରିଲା, ସେ ଝିଅଟି ଖୋଲିଲା। ମୁଁ ଫୋନ୍ କଲେ କାହିଁ ଉଠଉନାହୁଁ, କ'ଣ କରୁନାହୁଁ ତାକୁ ପଚାରିଲା। ସେ କହିଲା ନାଇଁ, ମୋର ସମ୍ଭବ ନାହିଁ, ମୁଁ ଜାଣିପାରୁନି, ଏମିତି କିଛି ଗୋଟେ ବାହାନା କରିକି ରହିଲା। ସାଙ୍ଗରେ ବ୍ଲେଡ଼ଟେ ଆଣିଥିଲା, ସାଙ୍ଗେ ସାଙ୍ଗେ ସେଇଠି କାଟିଦେଲା ତାକୁ। ଆଉ ଝିଅଟି ତା ମାଉସୀ ହେରିକା ବାହାରକୁ କେଉଁ ମନ୍ଦିର ଫନ୍ଦିର ଯାଇଥିଲେ, ଆସିଲା ବେଳକୁ ନାହିଁ, ସେ ଡେଡ୍। ଠିକ୍
ଠିକ୍ ନୁହେଁ।
ଭଲ ପାଉଛି ପରା, ନୁହେଁ କ'ଣ?
ଭଲ ପାଉଛି ଯେ, ସେ ଭଲ ପାଉଛି।
ଆମର ଭଲ ପାଇବାର ଆମେ ଯେଉଁ ଲେଭେଲରେ ଭଲ ପାଉ, ଏଇଟା ହେଉଛି ତାର ନିଦର୍ଶନ। କିଏ ଏସିଡ୍ ଫିଙ୍ଗିଦେଲା, କିଏ କାହାକୁ ମାରିଦେଲା, କିଏ କାହାକୁ କ'ଣ କଲା, କିଛି ଠିକଣା ନାହିଁ।
ପ୍ରାଣିକ ଉତ୍ତେଜନାରେ ଏ କାମ ଯଦି ହଉଥିଲା, ତେଣୁକରି ସେମାନେ ଏଇଭଳି
ପ୍ରାଣିକ କିଏ ଜାଣିଛି ପ୍ରାଣ କ'ଣ, ମନ କ'ଣ, କିଏ କାହାର ଡିଫରେନ୍ସ ଜାଣିଛି?
ନ ଜାଣିଲେ ମଧ୍ୟ ତାଙ୍କ ଭିତରୁ କଥା ସତ ସତ ଆସେ ନା।
ହଁ, ମୋତେ ଭଲ ପାଇବାକୁ ଇଚ୍ଛା ହେଲା, ମୁଁ ଭଲ ପାଇଲି ତାକୁ।
ସେଠି ସିଏ
ପୁଣି ଆଉ ଜଣେ କାହିଁ ଭଲ ପାଇଲା ତାକୁ? କାହିଁ କିଏ ମନା କରିବ? ସେ ତାକୁ ମାରିଦେବ। ଆରେ, ମୋର କ'ଣ ଏକୁଟିଆ ରାଇଟ୍ ଅଛି ମୁଁ ଜଣକୁ ଭଲ ପାଇବି? 10 ଜଣକୁ ଇଚ୍ଛା ହେଲା ତାକୁ ଭଲ ପାଇଲେ, ଭଲ ପାଇଲେ, ଅସୁବିଧା କ'ଣ? ମୁଁ କହୁଛି ମାନେ I am expecting something from you, you will have to reciprocate. If you won't reciprocate, I will take care of you. Be prepared for that. ତା ମାନେ ଟୁ ପୋଜେସ୍, ମାନେ ଗୋଟେ କାର୍ଟେ ଥୁଆ ହେଇଛି, ନୂଆ ଗାଡ଼ିର ମଡ଼େଲଟିଏ ସୁନ୍ଦର ଦେଖାଯାଉଛି। ଗାଡ଼ିଟା ସୁନ୍ଦର ଦେଖାଯାଉଛି କହିବାରେ ବିଲକୁଲ ବି ଭୁଲ ନାହିଁ କୌଣସି ବି ଜିନିଷ, କିନ୍ତୁ ସେ ଗାଡ଼ିଟା ମୋର ହେଇଯାଉ କହିବାଟା ହିଁ ଭୁଲ। ଯେପର୍ଯ୍ୟନ୍ତ ଗାଡ଼ିଟା ସୁନ୍ଦର ଦେଖାଯାଉଛି ମୁଁ କହୁଛି, ସେ ପର୍ଯ୍ୟନ୍ତ ବି କୌଣସି ଭୁଲ ନାହିଁ। ସେଇଟା ମୋର ହଉ ଆଉ କାହାର ନ ହଉ, ସେଇଠି ରହିଲା ଭୁଲ। ମାନେ ଆମର ମାନୁଷୀ ଭଲ ପାଇବାରେ ଆମେ ସବୁବେଳେ ଅବଜେକ୍ଟ ଅଫ୍ ଲଭ୍କୁ ନିଜେ ପୋଜେସ୍ କରିବା ପାଇଁ ଚାହୁଁ। ଏଇଟା ହେଉଛି ଭାଇଟାଲର ପ୍ରକୃତି, to possess and be possessed. To possess and be possessed, ମାନେ ମୁଁ ଯାହାକୁ ଭଲ ପାଉଛି ତା ସିଏ ମୋର ହେବ, ମୁଁ ବି ତାର ହେବି। To possess and be possessed, ଦୁଇଟା ଏକ କ୍ୱାଲିଟି ଅଫ୍ ହ୍ୟୁମାନ୍ ଲଭ୍। ନହେଲେ ଜଣେ ଭଲ ପାଉଛି ବୋଲି କହିବା କ'ଣ ଦରକାର? ନ କହିକି ମୁଁ କ'ଣ ଜଣକୁ ଭଲ ପାଇପାରିବିନି? ମୋତେ ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ, ମୁଁ ଡିକ୍ଲେୟାର କରିବା କ'ଣ ଦରକାର? ସୋ ସେଇଟା ଭଲ ପାଇବା ନୁହେଁ। ଯେଉଁଟାକୁ ମଣିଷ ଭଲ ପାଇବା ବୋଲି କୁହେ, ସେ ବିଲକୁଲ ବି ଭଲ ପାଇବାଟା ନୁହେଁ। ତ ଦିବ୍ୟ ପ୍ରେମ, ଯେଉଁଟାକି ଆମେ ଭଗବତ ପ୍ରେମ ବୋଲି କହୁ, ସିଏ ନିଜକୁ ଦେଇଦେବାକୁ ଚାହେଁ। ଏଠି ସିଏ ଦେଇ ବି ଦେବାକୁ ଚାହେଁ, ଆଉ ଯାହାକୁ ଦେଇଦିଏ ସିଏ ବି ତାକୁ ଦେଇଦେଉ ସିଏ ଚାହେଁ, ରେସିପ୍ରୋକେଟ୍ ହେବ ବୋଲି ଚାହେଁ। କିନ୍ତୁ ଭଗବତ ପ୍ରେମରେ ନିଜକୁ ଜଣେ ଦେଇଦେବ କେବଳ, ତାଠୁ କିଛି ଏକ୍ସପେକ୍ଟ କରିବନି, ନିଜକୁ ଦେଇଦେବାଟା ହିଁ ଭଲ ପାଇବା। That is true love. Object of ଲଭ୍କୁ ନିଜେ ପୁରାପୁରି ଭାବରେ ସରେଣ୍ଡର କରିଯିବା, that is true love. So ଆମର ଭଲ ପାଇବା ଆଉ ପ୍ରକୃତର ଭଲ ପାଇବା ଭିତରେ ଗୋଟେ ଡିଫରେନ୍ସ ଅଛି। ଏଇ ଭକ୍ତି ଯୋଗରେ ସାଇକିକ୍ କାହିଁକି ଜାଣେ ନା, ସାଇକିକ୍ ଜାଣେ କେମିତି ନିଜକୁ ଦେଇଦେବାକୁ ହୁଏ। କି ମନ ଜାଣେନି, ପ୍ରାଣ ଜାଣେନି, ଶରୀର ଜାଣେନି। ଟ୍ରୁ ସରେଣ୍ଡର, ଆମ ଯୋଗରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସରେଣ୍ଡର। ଶ୍ରୀ ଅରବିନ୍ଦଙ୍କ ଯୋଗ ଷ୍ଟାର୍ଟ ହୁଏ ସରେଣ୍ଡରରୁ, ଏଣ୍ଡ ହୁଏ ସରେଣ୍ଡରରୁ ବୋଲି କୁହାଯାଏ। ତ ଏଇ ସରେଣ୍ଡର, ପ୍ରକୃତ ସରେଣ୍ଡର କେବଳ ଆମର ସାଇକିକ୍ ହିଁ ଜାଣେ। 1959ରେ ଯେତେବେଳେ ଦୁର୍ଗା ଆସି ମାଆଙ୍କ ପାଖରେ ପହଞ୍ଚିଲେ, ମା କହିଲେ, ଦେଖ, ମୁଁ ଆସିବା ପରେ ତୋର ରହିବାର କୌଣସି ଆବଶ୍ୟକତା ନାହିଁ। ଦୁର୍ଗା କହିଲେ, ମୁଁ କ'ଣ କରିବି ମା, ମୋତେ ସମସ୍ତେ ଟାଣି ଧରୁଛନ୍ତି ହ୍ୟୁମାନ୍ ବିଙ୍ଗସ୍। ଠିକ୍ ଅଛି, ତୋର ଯାହା ଇଚ୍ଛା। 1962ରେ ଦୁର୍ଗା ଆସିଲେ। ମାନେ କ'ଣ ହୁଏ ସେତେବେଳେ, ଏ ଯେଉଁ ଷ୍ଟେଟ୍ ବ୍ୟାଙ୍କର ଯିଏ CEO ଥିଲେ ଜଣେ ଆମର ମାଆଙ୍କ ଡିଭୋଟି, ତାଙ୍କ ନାଁରେ ଗୋଟେ ବଢ଼ିଆ କଥା ଅଛି। ଷ୍ଟେଟ୍ ବ୍ୟାଙ୍କର ଯେଉଁ ଲୋଗୋ ଦେଖିଛନ୍ତି, ଗୋଟେ କି ହୋଲ୍, ଚାବିଟେ ପଶିବା ପାଇଁ ଗୋଟେ ଏମିତି ଅଛି, ସେଇଟା କିଏ ଦେଇଛି ଜାଣିଛନ୍ତି? ମା ନିଜେ। ସେ ଲୋଗୋ ମା ଦେଇଛନ୍ତି। ହଁ, ଯିଏ CEO ଥିଲେ ତାଙ୍କର ୱାଇଫ୍ ଦୁର୍ଗାଙ୍କର ଗୋଟେ ବହୁତ ବଡ଼ ଭକ୍ତ।
ସେ ଯେତେବେଳେ ମାଆଙ୍କ ପାଖକୁ ଗଲେ, ସାଙ୍ଗେ ସାଙ୍ଗେ ଦୁର୍ଗା ମାଆଙ୍କ ଭିତରେ ପଶିଗଲେ। ମାନେ ମାଆଙ୍କ ପାଖକୁ ସେ ଯେଉଁ ସେ ଲେଡ଼ି ଜଣକ ଯାଇଛନ୍ତି, କିଏ ଯିଏ ସେ ଷ୍ଟେଟ୍ ବ୍ୟାଙ୍କର CEO ଥିଲେ, ତାଙ୍କର ୱାଇଫ୍ ସେଠି ଯାଇକି ମାଆଙ୍କୁ ଦେଖା କରୁଛନ୍ତି। ଦୁର୍ଗା ସାଙ୍ଗେ ସାଙ୍ଗେ ମାଆଙ୍କ ଭିତରେ ପଶିଗଲେ ଆଉ ସେଇ ଲେଡ଼ି ସହିତ କଥାବାର୍ତ୍ତା କରିବାକୁ ଆରମ୍ଭ କଲେ। ମା ଲେଖୁଛନ୍ତି ଯେ ମୋତେ ବିଲକୁଲ ଏଇ ପ୍ରକାର ଇଣ୍ଟ୍ରୁଜନ୍ ଭଲ ଲାଗେନି, ଦେବଦେବୀ ଗୋଟେ ମୋ ଭିତରେ ପଶିଯିବେ ଆଉ ମୋତେ ବ୍ୟବହାର କରିବେ, ମୋତେ ବିଲକୁଲ ଭଲ ଲାଗେନି। କିନ୍ତୁ ସେ କଲେ। ଆଉ ପୁଣି ସେ ତାଙ୍କର ମିଟିଂ ସରିଲା ପରେ ଦୁର୍ଗା ଚାଲିଗଲେ। ସେଇଠୁ ମା ଦୁର୍ଗାଙ୍କୁ କହିଲେ ଏଇ କଥା ଗୁଡ଼ିକ, ତୋର ରହିବା କିଛି ଦରକାର ନାହିଁ। ଆଉ ସେଇ ଲେଡ଼ି ଜଣକ କହିଲେ, ମୁଁ ତ ସାକ୍ଷାତ ଦୁର୍ଗାଙ୍କୁ ମିଟ୍ କଲି, ତାଙ୍କ ସହିତ କଥୋପକଥନ କଲି। ଠିକ୍ କଥା ବି, ମାଆଙ୍କ ଭିତରେ ଦୁର୍ଗା ପଶି ତାଙ୍କ ସହିତ ଯଦି କଥାବାର୍ତ୍ତା କଲେ, ତାଙ୍କୁ କ'ଣ ଲାଗିଥିବ, ଦୁର୍ଗାଙ୍କ ସହିତ ହିଁ ଦେଖା ସାକ୍ଷାତ ମୋର ହେଲା ବୋଲିକି। ଆଚ୍ଛା, ତାପରେ କ'ଣ ହେଲା? 62ରେ ଦୁର୍ଗା ଆସିଲେ ମାଆଙ୍କ ପାଖକୁ। ମା ଏଜେଣ୍ଡା ପୁସ୍ତକରେ, ମଦର୍ସ ଏଜେଣ୍ଡା ପୁସ୍ତକରେ ଏଇଟା ବର୍ଣ୍ଣନା କରିଛନ୍ତି, ନିଜେ ସତ୍ପ୍ରେମକୁ କହିଛନ୍ତି, ମା ମୁଁ ବର୍ତ୍ତମାନ ରେଡ଼ି ହେଇକି ଆସିଛି, ମୁଁ ପ୍ରିପେୟାର୍ଡ଼ ନିଜକୁ ତୁମ ପାଖରେ ପୁରାପୁରି ଭାବରେ ଦେଇଦେବା ପାଇଁ। କ'ଣ କରିବାକୁ ପଡ଼ିବ? କ'ଣ ନା ସରେଣ୍ଡର କରିବାକୁ ପଡ଼ିବ। ହଁ, ଦୁର୍ଗା କହିଲେ ମୁଁ ସରେଣ୍ଡର କ'ଣ ଜାଣିବି? ତ ମା ସରେଣ୍ଡର କ'ଣ, ନିଜକୁ କେମିତି ଦେବାକୁ ପଡ଼ିବ ତାକୁ ଇନଷ୍ଟ୍ରକ୍ସନ୍ ଦେଲେ। ତାପରେ ଦୁର୍ଗା ସେ କାମଟି କଲେ, ମାଆଙ୍କ ଭିତରେ ଲୀନ ହେଇଗଲେ। ପୁଣି ଦୁର୍ଗା କହିଲେ, ମୁଁ ଯଦି ଜାଣିଥାନ୍ତି ଯେ ସରେଣ୍ଡର କରିବାରେ ଏତେ ଆନନ୍ଦ ଥାଏ, ମୁଁ କେବେଠୁ ସରେଣ୍ଡର କରିସାରନ୍ତି। ଆଚ୍ଛା, ଏଇଥିରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆମ ଭିତରେ ଯେଉଁ ସାଇକିକ୍ ବିଙ୍ଗ ଅଛି, ଯେଉଁଠି ଭଗବାନ ନିଜେ ଅଛନ୍ତି, ଦେବଦେବୀମାନଙ୍କ ଭିତରେ ସାଇକିକ୍ ବିଙ୍ଗ ନାହିଁ, ତ ସେମାନେ ସରେଣ୍ଡର କରି ଜାଣନ୍ତି ନାହିଁ। ପୂଜାରେ ସନ୍ତୁଷ୍ଟ। ମଣିଷ ତାଙ୍କୁ ୟୁଜ୍ କରୁଛି, ତାଙ୍କ ପାଖରେ କିଛି ପାୱାର ଅଛି, ଲିମିଟେଡ଼ ପାୱାର। ପ୍ରତ୍ୟେକ ଦେବଦେବୀଙ୍କ ପାଖରେ କିଛି ଲିମିଟେଡ଼ ପାୱାର ଅଛି। ଫାଇନାନ୍ସ ଡିପାର୍ଟମେଣ୍ଟର ଲୋକକୁ HRର କଥାଟେ ମୁଁ କହିବି, ସେ କେମିତି କରିବ? ସୋ କିଛି କିଛି ଦେବଦେବୀ ଯେଉଁମାନଙ୍କ ପାଖରେ ଯେଉଁ ପାୱାର ଥାଏ, ସେଇ ବିଷୟରେ ଆମେ ତାଙ୍କୁ ମାଗିଲେ କିଛି ତାଙ୍କଠୁ ମିଳିଯାଏ। ତିରୁପତିଙ୍କ ବିଷୟରେ ମା ବି କହିଛନ୍ତି, ଏମିତି ଗୋଟେ ଦେବତା ଯିଏ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ଦିଅନ୍ତି, କିଏ ମାଗୁଛି କ'ଣ ପାଇଁ ମାଗୁଛି କିଛି ଦେଖନ୍ତି ନାହିଁ, ଯିଏ ଯାହା ମାଗିଲା ଦିଅନ୍ତି। ସତରେ ବି ଦିଅନ୍ତି, ତା କଥା ବି ମା କହିଛନ୍ତି ତିରୁପତିଙ୍କ କଥା। ବିଲକୁଲ ଦେଖା ଦେଖି ନାହିଁ, ଯାହା ମାଗିଲ ଜଣେଇଦେଲେ। ମାନେ ତାଙ୍କର ଧନ ଲୋଡ଼ା। ଆମେ ଯଦି ଧନୀ ହେବା ପାଇଁ ଚାହିଁବା, ଭଗବାନ ଖୁସି ହେଇଯିବେ, ଦେବଦେବୀ ମାନେ ଖୁସିରେ ଧନ, କିନ୍ତୁ ଧନ ମାଧ୍ୟମରେ ଭଗବାନଙ୍କୁ ପାଇବାଟା ସମ୍ଭବପର ନୁହେଁ। କିନ୍ତୁ ଯେଉଁମାନଙ୍କର ଧନ ଉପରେ କଣ୍ଟ୍ରୋଲ ଅଛି, ସେମାନେ ସେ ଧନରତ୍ନ ମାଗି ତାକୁ ଆଣି ମାଆଙ୍କ କାମରେ ଲଗାଇବା କଥା, ସିଏ ଅଲଗା କଥା। କିନ୍ତୁ ଆମ ଭିତରୁ ସେଇଭଳିଆ କେଉଁ ପ୍ରକାରର ଆମେ ନିଜେ ଆମର ଇଗୋ ପାଇଁ ବ୍ୟବହାର ନ କରିକି ଭଗବତ କାର୍ଯ୍ୟରେ ଟଙ୍କାଟାକୁ ଖାଲି ବ୍ୟବହାର କରିବୁ। ଆମେ କହିବୁ ତୋତେ ଲଟେରୀ ମିଳିବ, ତୁ ଏଇଟା ଗୋଟେ ଲଟେରୀ କିଣି 100 ଟଙ୍କା ଦେଇକି, କିନ୍ତୁ ଯଦି ତୋ ଭାଗରେ 5 କୋଟି ଟଙ୍କା ମିଳିଗଲା କି କ'ଣ ମିଳିଲା, ତୁ 100% ମାଆଙ୍କ କାମରେ ଦେଇଦେବୁ। ଆମେ ହଁ କହିବା? 5 କୋଟି ଯଦି 100 ଟଙ୍କା ଦେଇକି କିଣୁଛି, 5 କୋଟିର ଲୋଭ ଦେଖାଯାଉଛି, ସବୁ ନହେଲେ ବି ମୁଁ ବହୁତ ଦେଇଦେବି, ତାମାନେ ମୋ ଭିତରେ କିଛି ରହିଛି ଯେଉଁ ଜିନିଷଟା ଭଗବାନଙ୍କ ଆଗରେ ନିଜକୁ ଦେବା ପାଇଁ ରାଜି ନୁହେଁ, ସେଇଟା ହିଁ ମୋର ଇଗୋ। ଇଗୋର କିଛି ଅଂଶ ଚାହୁଁଛି କିଛି ଅନ୍ୟ ଜିନିଷ। ତ ଆମେ ତିନୋଟି ଜିନିଷ ଦେଖିଲେ, ଗୋଟେ ହେଉଛି ମେଡ଼ିଟେସନ୍, ଗୋଟେ ହେଉଛି କର୍ମ, ଆଉ ଗୋଟେ ହେଉଛି ଭକ୍ତି। ଏଇ ତିନୋଟି ଯାକକୁ ତିନିଟା ଯୋଗର ତିନିଟା ସପୋର୍ଟ ବୋଲି କହନ୍ତି। ମାନେ ଭଗବାନଙ୍କ ସହିତ ଯୁକ୍ତ ହେବା ପାଇଁ ଏଇ ତିନୋଟି ପିଲର ଭଳିଆ ଛିଡ଼ା ହେଇଛନ୍ତି। ଆଚ୍ଛା, ଏବେ କଥା ହେଉଛି ମୁଁ ଭକ୍ତି ଯୋଗରେ ପଶିବି ନା କର୍ମ ଯୋଗରୁ ଆରମ୍ଭ କରିବି ନା ଜ୍ଞାନ ଯୋଗରୁ ଆରମ୍ଭ କରିବି? ପୁରାତନ ଯୁଗରେ ଗୋଟେ ଫିକ୍ସଡ ମାର୍ଗରେ ଚାଲିବା ପାଇଁ କୁହାଯାଏ।
ସେ ଗୁରୁ ଯେଉଁ ମାର୍ଗରେ ଯିବା ପାଇଁ କହିବେ ଆମକୁ ସେଇ ମାର୍ଗରେ, ସିଏ ଯେଉଁ ମାର୍ଗରେ ଯାଇଛନ୍ତି ଆମକୁ ସେଇ ମାର୍ଗରେ କୁହାଯାଏ। ଏଠି କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ କିଛି ବି ବାଧ୍ୟବାଧକତା ନାହିଁ। ଜଣେ ଗୋଟିଏ ଯେକୌଣସି ମାର୍ଗ ଯାହା ତାକୁ ଭଲ ଲାଗୁଥାଇପାରେ, ତାର ନେଚରକୁ ସୁହାଇଲା ଭଳିଆ ହେଇପାରେ, ସେ ସେଇଥିରୁ ଆରମ୍ଭ କରିପାରେ, ତାର ନେଚରକୁ ସୁହାଉଥିବ, ମାନେ ଯେଉଁଟା ତାକୁ ଭଲ ଲାଗିବ। ତା ମାନେ ଆଉ କ'ଣ ସୁହାଇବ, ମାନେ ତାର ପ୍ରକୃତିକୁ ସୁହାଇଲା ଭଳିଆ ଗୋଟେ ଭଲ। ନା, ମୁଁ ମେଡ଼ିଟେସନରେ ଟିକେ ବି ବସିପାରୁନି, ଠିକ୍ ଅଛି, ମୋତେ ଯେଉଁ କାମ ଦେବ ମୁଁ କରିଦେବି, ଠିକ୍ ଅଛି, ତୁ କର୍ମଯୋଗ ପ୍ରାକ୍ଟିସ୍ କର। ଆଉ ଜଣେ କହିବ, ନାଇଁ, ମୋତେ କର୍ମରେ ଇଣ୍ଟରେଷ୍ଟ ନାହିଁ କି ଧ୍ୟାନରେ ଇଣ୍ଟରେଷ୍ଟ ନାହିଁ, ଭଗବାନଙ୍କ ପ୍ରତି ଭକ୍ତିରେ ମୋର ଆଗ୍ରହ ଅଛି, ପୂଜା ଅର୍ଚ୍ଚନା କରିବାର ଅଛି, ଠିକ୍ ଅଛି, ତୁ ଭକ୍ତି ମାର୍ଗରେ ଯା। ସୋ ନିଜ ପ୍ରତ୍ୟେକ ବ୍ୟକ୍ତି ଅଲଗା ଅଲଗା।
ଯାହାର ଭାଇ ତିନିଟା ଯାକର ମାନେ ଇଣ୍ଟରେଷ୍ଟ ଥିବ?
କହୁଛି, ସେଠିକି ଆସୁଛି। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଏଇଟା ବି କୁହାଯାଏ, ଜଣକୁ ଯଦି ତିନିଟା ଯାକ ଭଲ ଲାଗୁଛି, ଭାଇ କହିଲା ଭଳିଆ ତିନିଟା ଯାକ ମାର୍ଗରେ ଏକା ସାଙ୍ଗରେ ବି ଯାଇପାରେ, because the path leads to one. ତାର ଭକ୍ତି ଆସୁଛି, ଭକ୍ତି ବି କରୁ, କର୍ମ କରିବାକୁ ବି ଇଚ୍ଛା, କର୍ମ ବି କରୁ, ଧ୍ୟାନ କରିବାକୁ ଇଚ୍ଛା, ଧ୍ୟାନ ବି କରୁ। ହଁ, ଦୁଇଟାକୁ ବି ନେଇକି କରାଯାଇପାରେ, ଗୋଟିଏକୁ ନେଇକି କରାଯାଇପାରେ, ଆଗକୁ ବଢ଼ାଯାଇପାରେ, ଦୁଇଟାକୁ ନେଇକି କରାଯାଇପାରେ, ତିନିଟାକୁ ନେଇକି ବି ଆଗକୁ ବଢ଼ାଯାଇପାରେ। ଆଉ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଆଉ ଗୋଟିଏ ଜିନିଷ ଆଡ଼୍ କରାଯାଏ ୟା ସାଙ୍ଗରେ, ଆମ ଭିତରେ ଯେଉଁ ଆବିଳତା ଗୁଡ଼ିକ ଅଛି, ଇମ୍ପ୍ୟୁରିଟିସ୍ ଗୁଡ଼ାକ ଅଛି, ଆମର ପ୍ରକୃତିରେ ଯେଉଁ ଜିନିଷ ଗୁଡ଼ିକ ଅଦରକାରୀ ଅଛି, ତାକୁ ମଧ୍ୟ ଆମକୁ ଠିକ୍ କରିବାକୁ ପଡ଼ିବ। That is the yoga of perfection. ଏଇ ତିନୋଟି ସହିତ ଆରଟାକୁ ଆମକୁ ଯୋଡ଼ିବାକୁ ପଡ଼େ। ତ ଆମକୁ ଗୋଟେ ଫିକ୍ସଡ ମାର୍ଗ ଆମ ପାଇଁ ନାହିଁ। ଆମକୁ ଚୁଜ୍ କରିବାକୁ ପଡ଼ିବ, ଆମକୁ ବାଛିବାକୁ ପଡ଼ିବ ଯେ ମୋର ସହଜାତ ପ୍ରବୃତ୍ତି ସହିତର ମେଳ କାହା ସାଙ୍ଗରେ ଖାଉଛି, ମୁଁ କେଉଁ ମାର୍ଗରେ ଯିବି। ସେଥିପାଇଁ ତାପରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, devotion is the key which opens the door to liberation. Liberation ହେଉଛି ପୁରାତନ ଯୁଗର ସବୁଠାରୁ ମୂଳ ଲକ୍ଷ୍ୟ। ଲିବରେସନ୍ ମାନେ କ'ଣ? ମୋକ୍ଷ। ୟାର ମାନେ କ'ଣ?
ଆଉ ପୁନର୍ଜନ୍ମ ହବ।
ହଁ, ମୋକ୍ଷ ମାନେ ଜନ୍ମ ମୃତ୍ୟୁର ଚକ୍ରରୁ ବାହାରିଯିବି। ଆଚ୍ଛା, ଜନ୍ମ ମୃତ୍ୟୁର ଚକ୍ରରୁ କେମିତି ବାହାରିବି? ମୁଁ ତ କର୍ମ କରିକିରି କର୍ମ ଫଳ ଭୋଗୁଛି, ସେଇଠି ଭୋଗିବା ପାଇଁ ଆସୁଛି, ପୁଣି ସେଇଟା ଭୋଗିଲା ବେଳକୁ ନୂଆ କର୍ମ ବି କିଛି କରୁଛି, ପୁଣି ନୂଆ କର୍ମଫଳ ସୃଷ୍ଟି ହେଉଛି। ମୁଁ ଆଉ ଜନ୍ମ ମୃତ୍ୟୁର ଚକ୍ରରୁ ବାହାରି ପାରୁନି। ଲିବରେଟ୍ ହେବି କେମିତି? ଶଙ୍କରାଚାର୍ଯ୍ୟ କହିଲେ, କର୍ମ କର ନାହିଁ। ଶଙ୍କରାଚାର୍ଯ୍ୟ ସମସ୍ତଙ୍କୁ ବୁଲି ବୁଲି କହିଲେ, ଭାରତ ସାରା ବୁଲି ବୁଲି, କର୍ମ କର ନାହିଁ। କର୍ମ କଲା ମାନେ କର୍ମଫଳ ସୃଷ୍ଟି ହେବ। କର୍ମଫଳ ସୃଷ୍ଟି ହେଲେ ପୁଣି ତାକୁ ଭୋଗ କରିବାକୁ ପୁଣି ଆସିବାକୁ ପଡ଼ିବ, ମୋକ୍ଷ ପ୍ରାପ୍ତ ହେଇପାରିବ ନାହିଁ। ଶ୍ରୀ ଅରବିନ୍ଦଙ୍କର ଏଫୋରିଜମ୍ସ ଜାଣିଛନ୍ତି ଆପଣମାନେ ସମସ୍ତେ। ଗୋଟେ ଇମ୍ପୋର୍ଟାଣ୍ଟ ଏଫୋରିଜମ୍ସ ଅଛି ଶଙ୍କରାଚାର୍ଯ୍ୟଙ୍କ। Shankaracharya, no doubt a myriad minded genius. ଆମର ଇଣ୍ଟେଲେକ୍ଚୁଆଲ କାପାସିଟିର ଲକ୍ଷ ଲକ୍ଷ ଗୁଣ ରେ ମୋର୍ ଇଣ୍ଟେଲେକ୍ଚୁଆଲ୍ସ। 32 ଇୟର୍ସ ଏଜ୍ରେ ସେ ପ୍ରାଣତ୍ୟାଗ କରିଥିଲେ। ସେ ବୟସରେ ସେ କ'ଣ ଏଚିଭ୍ କରିଥିଲେ, ଅବର୍ଣ୍ଣନୀୟ, ଅକଳ୍ପନୀୟ, କ୍ୟାନଟ୍ ବି କମ୍ପେୟାର୍ଡ। ଆଉ ସେ ଏମିତି ଥିଲେ ଯେ ତାଙ୍କର ପ୍ରଭାବ ଏତେ ସୁଦୂର ପ୍ରସାରୀ ଥିଲା ଯେ ନା ମାଧବାଚାର୍ଯ୍ୟ ନା ରାମାନୁଜ କେହି ବି ଟିକି ପାରିଲେ ନାହିଁ ତାଙ୍କ ଆଗରେ। ବୁଦ୍ଧ ଧର୍ମ ବି ଟିକି ପାରିଲା ନାହିଁ। ଇଣ୍ଡିଆ ବାହାରେ ବୁଦ୍ଧ ଧର୍ମର ବେଶୀ ପ୍ରସାର, କିନ୍ତୁ ଇଣ୍ଡିଆ ଭିତରେ ବୌଦ୍ଧ ଧର୍ମର ବେଶୀ କିଛି ନାହିଁ। କାହିଁକି ନା ଶଙ୍କରାଚାର୍ଯ୍ୟ ତଡ଼ି ଦେଇଛନ୍ତି ବୁଦ୍ଧଙ୍କୁ ଯୁକ୍ତିରେ। ଜ୍ଞାନର ଗାରିମା ଏତେ ଥିଲା, ସେ ଯୁକ୍ତିରେ ବୁଦ୍ଧିଜମଟାକୁ ହରେଇ ଦେଲେ, ତାକୁ ତଡ଼ିଦେଲେ ଇଣ୍ଡିଆରୁ, ତଡ଼ିକି ପୁରା ବାହାର କରିକି ଫୋପାଡ଼ି ଦେଲେ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଶ୍ରୀ ଅରବିନ୍ଦ ବି ତାଙ୍କୁ ବହୁତ ହାଇଲି ଟେକିଛନ୍ତି, and he was a Vibhuti of Lord Shiva ବୋଲି କହିଛନ୍ତି। ଯେମିତି ମାଙ୍କର ଚାରି ଗୋଟି ଶକ୍ତି କ'ଣ କ'ଣ ଜାଣିଛନ୍ତି?
ଯେମିତି ମାଙ୍କର, ଶ୍ରୀ ଅରବିନ୍ଦଙ୍କର ସେମିତି ଚାରିଟା ପାୱାର କ'ଣ ଜାଣିଛନ୍ତି? ଏଇଟା ଫିମେଲ୍ ସାଇଡ଼ରୁ, ମେଲ୍ ସାଇଡ଼ର ବି ଚାରିଟା ଅଛନ୍ତି, ଜାଣିଛନ୍ତି ଆପଣମାନେ? ବ୍ରହ୍ମା, ବିଷ୍ଣୁ, ଶିବ, କୃଷ୍ଣ। ଶ୍ରୀ ଅରବିନ୍ଦଙ୍କର ଚାରିଟା ଶକ୍ତି, ସେମିତି ଚାରିଟା ପାୱାର, ମାଙ୍କର ବି ସେମିତି ଚାରିଟା ପାୱାର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ ଆମେ ଜାଣିଛୁ। ବ୍ରହ୍ମା, ବିଷ୍ଣୁ, ଶିବ, ତାଙ୍କ ସହିତ କୃଷ୍ଣକୁ ଯୋଡ଼ି ଦିଅନ୍ତୁ। ହଁ।
ବିଷ୍ଣୁ ମାନେ କୃଷ୍ଣ ଅଲଗା, ବିଷ୍ଣୁ କୃଷ୍ଣ ଅଲଗା।
କୃଷ୍ଣ ସେଇ ଲେଭେଲରୁ ଆସିଥିଲେ, ସେଇ ଲେଭେଲର ପାୱାର ଧରିକି ଆସିଥିଲେ, over mental level of power ଧରିକି ଆସିଥିଲେ। କିନ୍ତୁ he was the divine himself ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି। କୃଷ୍ଣ ଅବତାର ଯିଏ, ସେ ଭଗବାନ ନିଜେ ଅବତାର ରୂପେ ଆସନ୍ତି। ହଁ, ଭଗବାନ ତାଙ୍କର ସବୁ ସାମର୍ଥ୍ୟ ଧରିକି ପୃଥିବୀ ପୃଷ୍ଠରେ ଶ୍ରୀ ଅରବିନ୍ଦଙ୍କ ଆଗରୁ କେବେ ଓହ୍ଲେଇ ନଥିଲେ। ସୋ ଶ୍ରୀକୃଷ୍ଣ ହେଇକରି ଯେତେବେଳେ ଆସିଥିଲେ, ସେ ଓଭରମେଣ୍ଟାଲ ଗଡ୍ସ ଆଣ୍ଡ ଗଡେସେସ୍ ମାନଙ୍କର ଯେଉଁ ପାୱାର, ସେଇ ଲେଭେଲ୍ ଅଫ୍ ପାୱାର ଧରିକି ଓହ୍ଲେଇଥିଲେ, କାହିଁକିନା ତାଙ୍କ କାର୍ଯ୍ୟ ପାଇଁ ସେତିକି ପାୱାର ଆବଶ୍ୟକ ଥିଲା। ଅଧିମାନସ ସ୍ତରର ଏଇ ଯେଉଁ ନିମ୍ନ ଗୋଲାର୍ଦ୍ଧଟି ଅଛି, ନିମ୍ନ ଗୋଲାର୍ଦ୍ଧର ହାଇଏଷ୍ଟ ସ୍ତର ହେଉଛି କୃଷ୍ଣ କନସିୟସନେସ୍। ନିମ୍ନ ଗୋଲାର୍ଦ୍ଧର ହାଇଏଷ୍ଟ ଲେଭେଲଟା ହେଉଛି କୃଷ୍ଣ କନସିୟସନେସ୍। ମାନେ ପରାର୍ଦ୍ଧ ଓ ଅପରାର୍ଦ୍ଧ ମଝିରେ ଯେଉଁ ଗୋଟେ ଲେୟାରଟି ଅଛି, ସେଇଟା ହେଉଛି କୃଷ୍ଣ କନସିୟସନେସ୍। ସିଏ ଯଦି ଓପନ୍ ନ ହେବ, ଉର୍ଦ୍ଧ୍ୱତର ଜିନିଷ ଭିତରେ ପଶି ପାରିବ ନାହିଁ ଲୋଅର ଗୋଲାର୍ଦ୍ଧ ଭିତରେ। ନଭେମ୍ବର 24, 1926 ମସିହା ହେଲା କ'ଣ ସେଇଦିନ ନା, ସେଇଦିନ କୃଷ୍ଣ ସମ୍ମତି ପ୍ରଦାନ କଲେ ଆଉ ନିଜେ ବାଟ ଛାଡ଼ିଦେଲେ। ବାଟ ଛାଡ଼ିଦେଲାରୁ ହେଲା କ'ଣ? ଉର୍ଦ୍ଧ୍ୱ ଅତିମାନସ ଶକ୍ତି ସେଇ ଭିତର ଦେଇକି ତଳକୁ ଆସିବାକୁ ଲାଗିଲା। ପୁଣି ସେ ପୁଣି କେଉଁଠିକି ଆସିଲେ? ଶ୍ରୀକୃଷ୍ଣ ପୁରା ମେଟେରିଆଲ ସ୍ତରକୁ ପଳେଇ ଆସିଲେ। ମେଟେରିଆଲ ସ୍ତରକୁ ସେ ତାଙ୍କର ଦେହ ଧରିକି ଯେତେବେଳେ ଥିଲେ, ସେତିକିବେଳେ ମେଟର ଭିତରକୁ କେବେ ଆସିନଥିଲେ। And that thing happened on that day, 24th November 1926. ସେଥିପାଇଁ ତାକୁ କୁହାଯାଏ ସିଦ୍ଧି ଦିବସ। ଯେତେବେଳେ ଶ୍ରୀକୃଷ୍ଣ ବାଟ ଛାଡ଼ିଦେଲେ, ତାପରେ ଯାଇକି ପସିବିଲିଟି ଏରାଇଜ୍ କଲା ଯେ ଏବେ ଅତିମାନସ ଶକ୍ତିକୁ ପୃଥିବୀ ପୃଷ୍ଠରେ ଅବତରଣ କରାଯାଇପାରେ। ତାପରେ ଶ୍ରୀ ଅରବିନ୍ଦ କହିଲେ ଯେ ନାଇଁ, ମୋତେ ପୁରାପୁରି ଏକୁଟିଆ ଦରକାର ଆଉ ମୁଁ ପୁରା ଏକୁଟିଆ କାମ କରିବି। ତାପରେ ଏକୁଟିଆ ସାଧନା କରିକି ସେ ସେଇ ଜିନିଷଟିକୁ ଓହ୍ଲେଇବାକୁ ଚେଷ୍ଟା କରିଛନ୍ତି ସମଗ୍ର ପୃଥିବୀ ପୃଷ୍ଠରେ। ନିଜ ଭିତରେ ତ କେବେଠୁ ଡିସେଣ୍ଡ କରେଇ ସାରିଥିଲେ। Devotion is the key which opens the door to liberation. Sri Aurobindo କ'ଣ କହିଲେ? Devotion is the key which opens the door to liberation. ତାମାନେ ଭକ୍ତି ମାଧ୍ୟମରେ କିମ୍ବା ଆମେ ସରେଣ୍ଡର ମାଧ୍ୟମରେ, ଭକ୍ତି ମାନେ ଟ୍ରୁ ସରେଣ୍ଡର, ଭକ୍ତି ମାଧ୍ୟମରେ ଆମେ ମୋକ୍ଷର ଦ୍ୱାରକୁ ଖୋଲି ଦେଇପାରିବା। ଆଉ ଟ୍ରୁ ସରେଣ୍ଡର ବା ଟ୍ରୁ ଭକ୍ତି କାହା ପାଖରେ ଥାଏ? ଚୈତ୍ୟ ପାଖରେ ଥାଏ। ଟ୍ରୁ ସରେଣ୍ଡର, ଟ୍ରୁ ଭକ୍ତି କାହା ପାଖରେ ଥାଏ? ଚୈତ୍ୟ ପାଖରେ ଥାଏ।
ଆଫୋରିଜିମ୍ କଥା
ହଁ, ସେଥିରେ ମଜା କଥାଟେ ଲେଖିଛନ୍ତି। କର୍ମ କର ନାହିଁ ବୋଲିକି ସବୁଆଡ଼େ ବୁଲି ବୁଲି ପ୍ରଚାର କଲେ ମାନେ କ'ଣ? ମୁଁ ବୁଲି ବୁଲି ସମସ୍ତଙ୍କୁ କହିବି, ଯାଇ ଯାଇ ସମସ୍ତଙ୍କ ଘର ଘର ବୁଲି ବୁଲି କହିବି ଯେ କର୍ମ କର ନାହିଁ, ମୁଁ କ'ଣ କରୁଛି କି? ଶଙ୍କରାଚାର୍ଯ୍ୟଙ୍କୁ ଦେଖିକି ଭଗବାନ ତିନିଥର ହସିଥିଲେ, ଶ୍ରୀ ଅରବିନ୍ଦ ଲେଖିଛନ୍ତି। ପ୍ରଥମ ଥର ଯେତେବେଳେ ସିଏ ତାଙ୍କର ମା ମୃତ୍ୟୁବରଣ କଲେ, ତାଙ୍କ ମାଙ୍କୁ ଶବଦାହ କରିବା ପାଇଁ ସେ ଆସିଲେ। କ'ଣ କଲେ? କ'ଣ କଲେ? ସିଏ କହୁଥିଲେ କ'ଣ?
ସେ ନିଜେ କ'ଣ କଲେ? ଗୋଟିଏ ଥର ଭଗବାନ ସେତିକିବେଳେ ହସିଲେ ଯେତେବେଳେ ତାଙ୍କ ମାଆଙ୍କର ଶବଦାହ କରିବା ପାଇଁ ସେ ଆସିଲେ। ପୁଣି ଆଉଥରେ ହସିଲେ ଯେତେବେଳେ ସେ ବୁଲି ବୁଲି ନିଜେ ପ୍ରଚାର କଲେ ଯେ କର୍ମ କର ନାହିଁ। ଥାର୍ଡ଼ ଟାଇମ୍ଟା ମୋର ମନେ ପଡ଼ୁନି। ମନେ ପଡ଼ୁନି ଯଦି ବି ସେଇଟା କହିପାରୁନି, ମାନେ ଏଇଟା ଠିକ୍ କି ଭୁଲ କି, ଦେଖିଦେବ। ନାଇଁ ନାଇଁ, ସେଇଟା ହସିବାର କ'ଣ ଅଛି? ଭଗବାନ ତିନିଥର ହସିଥିଲେ। ସିଏ ଯାହା କରୁଛନ୍ତି ତାର ଅପୋଜିଟ୍ କାମ କରୁଛନ୍ତି, ଯାହା କହୁଛନ୍ତି ସେଇଠି ହସିଥିଲେ। ଆଉ ଖାଲିଟାରେ ହସିବେ କ'ଣ ପାଇଁ? ତ ଆପଣ ଯେଉଁଟା କହୁଛନ୍ତି ସେଇଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍। ହଁ, ସେ ଥାର୍ଡ଼ଟା ମୋର ମନେ ପଡ଼ୁନି, ସେ ଠିକ୍ ଅଛି। ନାଇଁ ଭାଇ, ଦୁଇଟା ମୂର୍ଖ କଥା ହେଲେ କେଉଁ କନକ୍ଲୁଜନରେ ପହଞ୍ଚିବା? ମୁଁ ଜାଣିନଥିବି, ଆପଣ ଜାଣିନଥିବେ, it will lead to what? ତ ଦୁଇ ମୂର୍ଖ ଉପାଖ୍ୟାନ ଶୁଣିଛନ୍ତି? କ'ଣ କହିଲେ? ଆଉ ଭାରି ମଜା। ଦୁଇଟା ସାଙ୍ଗ ଥିଲେ, ଦୁଇ ଜଣ ଯାକ ମୂର୍ଖ ଯେ ଅନ୍ୟ ଲୋକମାନଙ୍କ ପାଇଁ ନା, ସେମାନେ ଜାଣିନାହାନ୍ତି ସେମାନେ ମୂର୍ଖ ବୋଲି। ଆରେ ମୂର୍ଖ ଲୋକଟା ଜାଣିବ କାହିଁକି ଯେ ସେ ମୂର୍ଖ ବୋଲି? କେଉଁ ରାହୁଲ ଗାନ୍ଧୀ ଜାଣିପାରୁଛି ଯେ ସେ ମୂର୍ଖ ଭଳିଆ କଥାବାର୍ତ୍ତା କରୁଛି ବୋଲି? ସେ ତ ସବୁଠୁ ପଣ୍ଡିତ ଭଳିଆ ବ୍ୟବହାର କରୁଛି ନିଜକୁ। ତ ଦୁଇ ଜଣ ଯାକ କ'ଣ ପାଇଁ ଗୋଟେ ହାଟକୁ ଯାଇଥିଲେ। ହାଟରୁ ଯେତେବେଳେ ଫେରୁଛନ୍ତି, ଗୋଟେ ଜଣେ ଟିକେ ଆଗ ପଳେଇ ଆସିଛି, ଗୋଟେ ଗଛ ମୂଳରେ ବିଶ୍ରାମ କରୁଛି। ଆର ଜଣକ ଆସିଲା, ତାପରେ ସେ କହିଲା, ଆଉ ଯାଇଥିଲ ହାଟକୁ ଯାଇଥିଲ? ଯେ ବସିଛି ତ ଆରାମରେ, ତାକୁ କହିଲା ହାଟକୁ ଯାଇଥିଲ? ହଁ, ହାଟକୁ ଯାଇଥିଲି। ଆଉ କ'ଣ ଆଣିଲ? ଇଏ କହିଲା ବଢ଼ିଆ କଥାଟେ, କ'ଣ ଆଣିଲ ବୋଲି କହୁଛି ମୋତେ। ଇଏ ଅଣ୍ଡା ଆଣିଛି, ଗୋଟେ ଝୁଡ଼ିରେ ରଖିଛି ସାମ୍ନାରେ, ସେଥିପାଇଁ ସିଏ ଆଉ କିଛି କହୁନି। ଇଏ କହିଲା ଏଇଠି ତାକୁ ଆଉଟସ୍ମାର୍ଟ କରିହେବ। କ'ଣ ସେ ଗୋଟେ ବ୍ୟାଗ୍ରେ ଆଣିଛି, ଦେଖାଯାଉନି ଭିତରେ କ'ଣ ଅଛି। ଏ କହିଲା କ'ଣ ଆଣିଛି ଯଦି ତୁମେ କହିଦେବ ସବୁ ଆମ୍ବ ତୁମକୁ ଦେଇଦେବି, ସବୁ ଆମ୍ବ ତୁମକୁ ଦେଇଦେବି। ସେ କହିଲା କ'ଣ ଆଣିଥିବ ମାର୍କେଟରୁ, ମୁଁ କେମିତି ଜାଣିବି, ଏତେ କଥା ମିଳୁଥିଲା। ଆଚ୍ଛା, ଡାଲି, ଚାଉଳ, ଲୁଣ, ଲଙ୍କା, ଯାହା ଯାହା କହିବା କଥା, ଆଳୁ, ପିଆଜ ସବୁ କହିଲା। ଆମ୍ବଟା ଛାଡ଼ି ଯାଇଛି, କହିଲା ଥିଲା। ସିଏ କହିଲା ଆମ୍ବ ଆଣିଛି ପରା। ହେଇଥିବ, ମୁଁ କେମିତି ଜାଣିବି ଆମ୍ବ ଆଣିଛି। ଏତେ କଥା କହିଲି, ବାଜିଲାନି, ବାଜିଲାନି, ବାଜିଲାନି। ଇଏ କହିଲା ମୋତେ, ଇଏ କହିଲା ଆଉଟସ୍ମାର୍ଟ କରିଦେଲା। ମୁଁ ବି ୟାକୁ ପଚାରେ, ଆଚ୍ଛା ମୁଁ ତ ଯାଇଥିଲି ଅଣ୍ଡା ଆଣିବାକୁ, କିନ୍ତୁ କେତେଟା ଅଣ୍ଡା ଯଦି ଆଣିଛି କହିଦେବ ନା, 36ଟା ଯାକ ତୁମକୁ ଦେଇଦେବି। ଲୁଚେଇ ଦେଲା ପଛପଟେ, କାଳେ ସେ ଗଣିବ। ସେ କହିଲା ଡଜନ ଆଣିଥିବ 12ଟା, ଗଲା 24ଟା ଆଣିଥିବ, ଦେଢ଼ ଡଜନ ଆଣିଥିବ, 18ଟା ଆଣିଥାଇପାରେ। ଏମିତି ଗୋଟେ ଗୋଟେ କହି ଚାଲିଲା, କିଛି ହେଲାନି। ଆରେ 36ଟା ଆଣିଛି ପରା। ହଁ ହେଇଥିବ, ମୁଁ କେମିତି ଜାଣିବି। ଇଏ ହେଉଛି ଦୁଇ ମୂର୍ଖ ଅପେକ୍ଷା। ତ ଯେତେବେଳେ ମନେ ପଡ଼ୁନାହିଁ କି ଦୁଇ ଜଣ ଯାକ ଜାଣିନାହୁଁ, ଆଉ ବେଶୀ ଆଲୋଚନା କରିବା କଥା ନୁହେଁ। ମାନେ ସେଇ ଭିତରେ କ'ଣ କେତେବେଳେ ଚାଲିଯାଇଥିବ, ଆମେ କେହି କାହାକୁ ଧରିପାରିନଥିବା। ତ ସମୟ ବି ବହୁତ ଚାଲିଯାଏ। ୟାକୁ ଆପଣମାନେ କହିପାରିବେ କେଉଁଠିକି କଥା ଚଳରେ। ଯେତେବେଳେ କୌଣସି ଜିନିଷ ଜାଣିନଥିବେ ତା ଉପରେ ଆଉ ବିଶେଷ ଆଲୋଚନା ନ କରିବାଟା ଭଲ।
କହିଦେବେ, ମୁଁ ଜାଣିନାହିଁ, ଦେଖିଲା ପରେ କହିବି ବୋଲିକି। କିନ୍ତୁ ସେମାନେ କହିବେ ଏମିତି ହେଇଥାଇପାରେ, ସେମିତି ହେଇଥାଇପାରେ। ଆରେ ସେ ମୁଁ ଜାଣିନାହିଁ ବୋଲି କହୁଛି, ଏମିତି ହେଇଥାଇପାରେ, ହେଇ ବି ଥାଇପାରେ, କିଏ ମନା କରୁଛି, ନ ବି ହେଇଥାଇପାରେ।
ପ୍ରକୃତ ସରେଣ୍ଡରଟା କ'ଣ ଏଠି ଭାଇ କହିଛନ୍ତି?
ନାଇଁ, ସେଟା ଜଣେ ଏକ୍ସପିରିଏନ୍ସ କରିପାରିବ ଯେତେବେଳେ ସାଇକିକ୍ ଲେଭେଲକୁ ଯିବ, ଚୈତ୍ୟ ସଂସ୍ପର୍ଶରେ ଆସିବ। ତାକୁ ମାଇଣ୍ଡ ଏକ୍ସପ୍ଲେନ୍ କରିବ କେମିତି? ସାଇକିକ୍ର ଜିନିଷଟା ମାଇଣ୍ଡ ଏକ୍ସପ୍ଲେନ୍ କରିପାରିବନି। ସାଇକିକ୍ ସହିତ କଣ୍ଟାକ୍ଟରେ ଆସିଲେ ଆମର ଯେଉଁ ଭକ୍ତିର ଭାବଟି ଭଗବାନଙ୍କ ପ୍ରତି ଆସିବ, ସରେଣ୍ଡରର ଭାବଟି ଆସିବ, କୃତଜ୍ଞତାର ଯେଉଁ ଭାବ ଆସିବ। ପ୍ରକୃତ କୃତଜ୍ଞ ହେବାଟା ସାଇକିକ୍ ଶିଖେଇବ। ଆମେ କୃତଜ୍ଞ ମେଣ୍ଟାଲ ଲେଭେଲରେ କେମିତି ହେବା ଜାଣିନାହୁଁ। ମେଣ୍ଟାଲ ଭାଇଟାଲ ଲେଭେଲରେ, ଫିଜିକାଲ ଲେଭେଲ ତ ନୋ ଚାନ୍ସ। ତ ଆମେ ଜାଣି ହିଁ ନାହୁଁ। ସାଇକିକ୍ ଏସବୁ ଶିଖେଇବ। Psychic qualities, these are all psychic qualities. How to show your gratitude, how to surrender oneself, how to show devotion to the Lord, ଏଇ ସବୁଯାକ ସାଇକିକ୍ କ୍ୱାଲିଟିଜ୍। ସମସ୍ତ ମା କହିଲେ ଯେ ସମସ୍ତଙ୍କୁ ସୁପ୍ରାମେଣ୍ଟାଲ ଷ୍ଟେଜକୁ ଯାଅ ବୋଲି ମୁଁ କଦାପି କହୁନାହିଁ, ସମସ୍ତେ ଯାଇପାରିବେ ନାହିଁ ବି, ସାମର୍ଥ୍ୟ ନାହିଁ। କିନ୍ତୁ ସମସ୍ତେ ସାଇକିକ୍ ଲେଭେଲକୁ ଯାଅ, that is the first stage, ପ୍ରଥମ ପର୍ଯ୍ୟାୟ। ଆମ ଯୋଗର ପ୍ରଥମ ପର୍ଯ୍ୟାୟର କାମ ହେଉଛି ତୁମେ ସାଇକିକ୍ ଲେଭେଲ ପର୍ଯ୍ୟନ୍ତ ଯାଅ। ମୁଁ କହୁନାହିଁ ସମସ୍ତେ ସୁପ୍ରାମେଣ୍ଟାଲ ଲେଭେଲକୁ ଯାଇପାରିବେ।
ବ୍ୟକ୍ତିତ୍ୱ ବଞ୍ଚିବାର କଥା।
ମୁଁ କେଉଁଠି କହିଛନ୍ତି ଏମିତି ଜାଣିନଥିଲି, ଆଜି ହିଁ ପଢ଼ିକି ଜାଣିଲି। ମା କ୍ଲିୟରଲି କହିଲେ ଯେ ସମସ୍ତଙ୍କୁ ସାଇକିକ୍ ଲେଭେଲକୁ, ସମସ୍ତଙ୍କୁ ସୁପ୍ରାମେଣ୍ଟାଲ ଲେଭେଲକୁ ଯାଇପାରିବେ ମୁଁ ବିଶ୍ୱାସ କରୁନାହିଁ। ହଁ, କେବେ ତ ଯିବେ, ସେ ଅଲଗା କଥା, କିନ୍ତୁ ସମସ୍ତେ ଯାଇପାରିବେ ନାହିଁ। କିନ୍ତୁ ଫାର୍ଷ୍ଟ ଷ୍ଟେପ୍ ହେଉଛି ସାଇକିକ୍କୁ ଉପଲବ୍ଧି କର। ଆଚ୍ଛା, ଚୈତନ୍ୟ ଦେବଙ୍କ ପରେ ସମସ୍ତେ ଭାବିଲେ, ଆଚ୍ଛା, ଭକ୍ତି ସୂତ୍ର କିଏ ଲେଖିଛନ୍ତି? ନାରଦ। ଗୋଟେ ବହି ଭକ୍ତି ସୂତ୍ର, ଇଣ୍ଟରନେଟ୍ରେ ମାରିଲେ ଭକ୍ତି ସୂତ୍ର ବହି ମିଳିଯିବ। ଭକ୍ତି ସୂତ୍ର ବାଇ ନାରଦ। ଭକ୍ତିର ଇଏ ଗୁଡ଼ିକ ସବୁ ଶ୍ଲୋକ ମାଧ୍ୟମରେ।
ସେ ଶ୍ଲୋକଟାକୁ କିଏ ବର୍ଣ୍ଣନା କରିଛନ୍ତି? ବ୍ୟକ୍ତିଗତ ଜଣେ ଲେଖିଥିବ ନା।
କହିଲି ପରା, ବାଇ ନାରଦ, ନାରଦଙ୍କର ଭକ୍ତି ସୂତ୍ର ବୋଲି କୁହାଯାଏ। କିଏ ଲେଖିଥିବ ମାନେ ନାରଦ ଲେଖିଛି। ଏଇଟା ସେ ଦୁଇ ମୂର୍ଖ ଉପାଖ୍ୟାନ ଭଳିଆ ହେଇଗଲା। ନାରଦଙ୍କ ଭକ୍ତି ସୂତ୍ର କିଏ ଲେଖିଥିବ?
ନାରଦ, ମୋ କହିବା କଥା ହେଲା, ନାରଦ ସେ କଥା ସେ ଯେ କହିଥିଲେ, ତାଙ୍କର କିଏ
ତାଙ୍କର ଲିଖିତ।
ହଁ, ସେଇଟା ମୁଁ କହୁଛି।
ନାଇଁ, ଖରାପ ଲାଗିବା ମୁଁ ମଜାରେ କହୁଛି, ଖରାପ ଲାଗିବା ପାଇଁ ମୁଁ କହୁନି, ମାନେ କଥାଟି ସେଇଭଳିଆ ହେଇଗଲା। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟିଏ, ସମୟ ବହୁତ ସୀମିତ ଅଛି, ଆଉ 4-5 ମିନିଟ୍ ଭିତରେ ଆମେ କନକ୍ଲୁଜନକୁ ଆସିବା। ପୂର୍ବରୁ ଚୈତନ୍ୟ ଦେବ ଥିଲେ ଭକ୍ତି ଯୋଗର ଗୋଟିଏ ମୂଳ ଉଦାହରଣ। ଭକ୍ତି ଯୋଗର ଯେଉଁ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆଟି କ'ଣ ହୁଏ ନା, ଅନ୍ତରସ୍ଥ ଭଗବାନଙ୍କ ପ୍ରତି ଭକ୍ତିର ଭାବଟି ଜାଗ୍ରତ ହୁଏ। କିନ୍ତୁ ଏଇ ଯେଉଁ ଭକ୍ତିର ଭାବଟି ଅନ୍ତରସ୍ଥ ଭଗବାନଙ୍କ ପ୍ରତି ଜାଗ୍ରତ ହୁଏ, ଏଇଟା ଗୋଟେ ଇନର ଏକ୍ସପିରିଏନ୍ସ। ମୋ ଭିତରେ, ମୋ ହୃଦୟରେ ମା ଅଛନ୍ତି, ଆଉ ସେ ମାଙ୍କ ପ୍ରତି ମୋର ଗୋଟେ ଭକ୍ତିର ଭାବଟି ଜାଗ୍ରତ ହେଉଛି। ମାନେ ସେଇଟା କ'ଣ ବାହାରକୁ ଦେଖେଇବା ଜିନିଷଟି କି? ମା ମୋ ଭିତରେ ଅଛନ୍ତି, ବାହାରେ ଯଦି ଥାନ୍ତେ, ମୁଁ ଯାହା କରୁଥାନ୍ତି ସେଇଟା ଅନ୍ୟମାନଙ୍କୁ ଦେଖାଯାଉଥାନ୍ତା। ମୋ ଅନ୍ତରସ୍ଥ ଭଗବାନଙ୍କ ପ୍ରତି ମୋର ଭକ୍ତିର ଭାବ, ସିଏ ଅନ୍ତରରେ ଭକ୍ତିରେ ଏତେ ଦୂର ବିଲୀନ ହେଇଯାଉଥିଲେ ଯେ ତାଙ୍କ ଶରୀରରେ ଅନେକ ସମୟରେ ଅଷ୍ଟସାତ୍ୱିକ ଭାବ ଗୁଡ଼ିକ ସବୁ ପ୍ରକଟିତ ହେଉଥିଲା। ଆମେ ଅଧିକା ଆଲୋଚନାକୁ ଯିବା ନାହିଁ, ଖାଲି ଏତିକି। କିନ୍ତୁ ଏଇ ଯେଉଁ ଭଗବାନଙ୍କୁ ଭଲ ପାଇବାର ଭାବଟି ଅନ୍ତର ଭିତରେ ରହିଥିଲା, ଶ୍ରୀ ଚୈତନ୍ୟ ଦେବଙ୍କ ପରବର୍ତ୍ତୀ କାଳରେ ଅନ୍ୟ ଭକ୍ତି ଯୋଗର ସାଧକମାନେ ଏଇ ଭଲ ପାଇବାର ଭାବଟିକୁ ଯେତେବେଳେ ସେମାନେ ବହିର୍ମୁଖୀ କରିବାକୁ ଚେଷ୍ଟା କଲେ, ଭକ୍ତି ଯୋଗର ଅଧପତନ ଘଟିବାକୁ ଆରମ୍ଭ କଲା। କିନ୍ତୁ ଶ୍ରୀ ଚୈତନ୍ୟ ଦେବ ସେମିତି କରିନଥିଲେ। ତାଙ୍କର ଭଲ ପାଇବାର ଭାବଟି ଅନ୍ତରର ଅନୁଭୂତି ଥିଲା।
ସେତେବେଳେ ଇମାନେଣ୍ଟ ଡିଭାଇନ୍ କିଏ ଥିଲେ? ଏବେ ବି ଇମାନେଣ୍ଟ ଡିଭାଇନ୍ ମାନେ ଆମ ହୃଦୟରେ ଥିବା ଭଗବାନ ଶ୍ରୀକୃଷ୍ଣ ନିଜେ ଥିଲେ। ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ଭଲ ପାଇବାର ଭାବଟି ଏତେ ଷ୍ଟ୍ରଙ୍ଗ, ଏତେ ଇଣ୍ଟେନ୍ସ ହେଇଯାଉଥିଲା ଯେ ଶ୍ରୀକୃଷ୍ଣ ତାଙ୍କ ଭିତରେ ଶରୀରର ଲେଭେଲ ପର୍ଯ୍ୟନ୍ତ ପ୍ରକାଶିତ ହେଇଯାଉଥିଲେ। ଇଏ ବିଲକୁଲ ବି ସାଧାରଣ କଥା ନୁହେଁ। କିନ୍ତୁ ତାକୁ ଯେତେବେଳେ ବହିର୍ମୁଖୀ କରିକି ସେଇ ଭକ୍ତିର ଭାବଟିକୁ ପ୍ରଦର୍ଶିତ କରିବା ପାଇଁ ଚାହିଁଲେ ଅନ୍ୟମାନେ, ସେତେବେଳେ ହିଁ ସବୁ ବିଶୃଙ୍ଖଳା ଘଟିଲା। ବିଶୃଙ୍ଖଳା ଘଟିବା ଫଳରେ ସେଇ ପୁରା ସେ ବୈଷ୍ଣବିଜମ, ବୈଷ୍ଣବ ଧାରାରେ ଅନେକ ଗୁଡ଼ିଏ ଖରାପ କାର୍ଯ୍ୟ ଗୁଡ଼ିକ ଆମକୁ ଦେଖିବାକୁ ମିଳିଲା। ସେଥିପାଇଁ ତାର ଅଧପତନ ଘଟିଲା। ଏକଥା ସ୍ୱୟଂ ଶ୍ରୀ ଅରବିନ୍ଦ ନିଜେ ବର୍ଣ୍ଣନା କରିଛନ୍ତି। ଆଚ୍ଛା, ମାନୁଷୀ ଭଲ ପାଇବାରୁ ଜଣେ ଭଗବତ ଭଲ ପାଇବା ଆଡ଼କୁ ଯାଇପାରେ କି?
ଆଉ ଟିକେ ସାର୍, ମାନୁଷୀ ଭଲ ପାଇବା।
ମାଙ୍କୁ ପ୍ରଶ୍ନ ଏମିତି ପଚରାଯାଇଛି। Sweet Mother, Sri Aurobindo has said that one can pass from human love to divine love. ମାନୁଷୀ ପ୍ରେମରୁ ଜଣେ ଭଗବତ ପ୍ରେମ ଆଡ଼କୁ ଜଣେ ଯାଇପାରେ ବୋଲି ପ୍ରଭୁ ଶ୍ରୀ ଅରବିନ୍ଦ କହିଛନ୍ତି। ୟାର ଅର୍ଥ କ'ଣ? ମା ଏଠି ସିଧାସଳଖ କହିଲେ, ଆମେ ମଣିଷମାନେ ପରସ୍ପରକୁ ଭଲ ପାଇ ବସିଲେ ସେଇ ଭଲ ପାଇବାଟା ଥରେ ଭଗବାନଙ୍କ ଆଡ଼କୁ ବି ବିଲକୁଲ ବି ଏଇଆ ନୁହେଁ। ତାମାନେ ଆଗ ମଣିଷମାନଙ୍କୁ ଭଲ ପାଇ ବସିବା, ପରସ୍ପରକୁ ଭଲ ପାଇବା, ସେଇଥିରୁ ଆମେ ଭଗବତ ପ୍ରେମ ଆଡ଼କୁ ଯିବା। ଏଇଠି ଯଦି ଭଲ ପାଇପାରୁନାହୁଁ, ଗୋଟେ ମଣିଷକୁ ଭଲ ପାଇପାରୁନାହୁଁ, ଆଉ ଭଗବାନଙ୍କୁ କ'ଣ ଭଲ ପାଇବା? ଏଇ ପ୍ରକାର ଯୁକ୍ତି ହୁଏତ କିଛି ଜଣ କରିପାରନ୍ତି। ମା ତାର ଏକ୍ସପ୍ଲାନେସନରେ କ'ଣ କହିଲେ, ଆପଣଙ୍କ ଆଗରେ ପଢ଼ିକି ଶୁଣେଇ ଦେଉଛି। He was speaking of human love manifesting as bhakti. Human love divine ଲଭ୍ରେ ପରିଣତ କ'ଣ କେବେ ହେବ ନା, ହ୍ୟୁମାନ୍ ବିଙ୍ଗର ଭଲ ପାଇବାଟା ଭକ୍ତିର ଦ୍ୱାରା ନିଦର୍ଶିତ ହେବ। ତାମାନେ ହ୍ୟୁମାନ୍ ଲଭ୍ରୁ ଡିଭାଇନ୍ ଲଭ୍ ମାନେ ଭକ୍ତିରୁ ଭଗବତ ପ୍ରେମ ଆଡ଼କୁ ଆମେ ଯାଇପାରିବା କି? ହଁ, ଭକ୍ତିରୁ ଯାଇପାରିବା। ସେଇ ଭକ୍ତିଟି finally it is devotion of love. Devotion ମାନେ ସେଇ ଲଭ୍, ଯୋଗ ଅଫ୍ ଲଭ୍ ବୋଲି କୁହାଯାଏ ଭକ୍ତି ଯୋଗ, as a force of devotion for the divine. And he says that at the beginning your love for the divine is a very human love. ଆରମ୍ଭରୁ ଭଗବାନଙ୍କ ପ୍ରତି ଭଲ ପାଇବାଟା ମାନବୀୟ ଭଲ ପାଇବାର ପ୍ରକୃତି ସାଙ୍ଗରେ ସମାନ। ତାମାନେ ଭଗବାନଙ୍କୁ ଭଲ ପାଉଥିବା, ମାଆଙ୍କୁ ଭଲ ପାଉଥିବା, ମା ଦେଖ, ମୁଁ ତୁମକୁ ଏତେ ଭଲ ପାଉଛି, ତୁମ ଉପରେ ପୁରାପୁରି ଭାବରେ ନିର୍ଭରଶୀଳ, ଆଉ ମୋର ଏ ଅସୁବିଧା ସୁବିଧା କଥା ତୁମେ କ'ଣ ବୁଝିବନି? ମୁଁ ଭଲ ପାଇକି ଲାଭ କ'ଣ? ଏଇଟା ମୁଁ ଭଲ ପାଇକି ଲାଭ କ'ଣ, ଲାଭ କ୍ଷତି, ଏଇସବୁ ହେଉଛି ଆମର ଭାଇଟାଲ ଲେଭେଲର ଭଲ ପାଇବା। ଦୁଇଟା ମଣିଷ ଭଲ ପାଇବା କଥା ଏଠି କୁହାଯାଉନି। ମଣିଷ ଯେଉଁଭଳିଆ ଭାବରେ ସାଧାରଣ ଭାବରେ ଭଗବାନଙ୍କୁ ଭଲ ପାଇଥାଏ, ସେଇ ପ୍ରକାର ଭଲ ପାଇବାଟା ଭଗବାନଙ୍କର ଭଲ ପାଇବାର ଭାବକୁ ଟର୍ନ ହେଇପାରିବ କି ଦିନେ? ୟେସ୍, ହେଇପାରିବ। କେମିତି? ପୁଣି ମା କହୁଛନ୍ତି, He describes this very well besides. Yet, if you persist and make the necessary effort, ତୁମେ ଯଦି ଏଥିରେ ଲାଗି ରହିବ ଆଉ ଉଦ୍ୟମ କରିଚାଲିବ, it is not impossible for this human love to be transformed into divine love through identification with what you love. ଯେତେବେଳେ ତୁମେ ତାଙ୍କ ସହିତ ଏକତ୍ୱ ଲାଭ କରିପାରିବ, କାହା ସହିତ? ଯାହାକୁ ତୁମେ ଭଲ ପାଉଛ, ତୁମେ ଆଉ ସିଏ ଏକ ହେଇଯାଇପାରିବ, ସେତେବେଳେ ତୁମେ ସେ ତୁମର ଭଲ ପାଇବାଟା, ହ୍ୟୁମାନ୍ ଭଲ ପାଇବାଟା ଦିବ୍ୟ ପ୍ରେମରେ ରୂପାନ୍ତରିତ ହେଇପାରିବ। He has not said that the love between two persons, ସିଧାସଳଖ ଏଠି କହିଲେ, love between two persons can change into divine love. ଏଇଟା ଭେରି ଭେରି ମିସକନଷ୍ଟ୍ରୁଡ୍ କନସେପ୍ଟ। ସମସ୍ତେ ଭାବନ୍ତି ମୁଁ ମଣିଷମାନଙ୍କୁ ଭଲ ପାଇବାରୁ ଭଲ ପାଇବାଟା ଶିଖେ, ତାପରେ ଭଗବାନଙ୍କୁ ଭଲ ପାଇବି।
ମଣିଷ ଭଳିଆ ଭଗବାନଙ୍କୁ ଭଲ ପାଇବାଟା ଶିଖେ, ପୁଣି ଭଗବାନଙ୍କ ଭଳିଆ ଭଗବାନଙ୍କୁ ଭଲ ପାଇବ, ଏମିତି କୁହାଯାଇପାରେ। ଅବଜେକ୍ଟ ଅଫ୍ ଲଭ୍ କିଏ? ବୋଥ୍ କେସେସ୍ରେ object of love is Lord himself, ଭଗବାନ ନିଜେ। ମଣିଷ ଭଳିଆ ମୁଁ ଏବେ ତାଙ୍କୁ ଭଲ ପାଉଛି। ମଣିଷର ଭଲ ପାଇବାରେ ଅନେକ ଗୁଡ଼ିଏ ପ୍ରକାରର ଦୁର୍ବଳତା ରହିଛି। ତାପରେ ଦିନେ ନା ଦିନେ ଏଭଳି ସମୟ ଆସିବ ଯେତେବେଳେ ମୁଁ ଭଗବାନଙ୍କ ଭଳି ଭଗବାନଙ୍କୁ ଭଲ ପାଇପାରିବି। In both cases the love is towards the God. ଏଇ ଡିଭୋସନ୍ ଚାପ୍ଟରଟି ଛୋଟ ନୁହେଁ। ଏମିତି ଡିସ୍କସନ୍ କରୁଥିଲେ ସନ୍ଧ୍ୟା ହେଇଗଲେ ବି ଜଣାପଡ଼ିବ ନାହିଁ, କିନ୍ତୁ ଆମେ ଏତେ ସମୟ ଦେଇପାରିବା ନାହିଁ। ଆଜିର ସମୟ ହେଇଯାଇଛି। ଆଉ କିଛି ପ୍ରଶ୍ନ କେହି ଥିଲେ ଗୋଟିଏ ଯୋଡ଼େ ପଚାରି ପାରନ୍ତି, ତାପରେ ବନ୍ଦ କର।